ଏବେ ନୂଆ ପ୍ରକାଶ ପାଇଛି ଭୋଟର ତାଲିକା। ନୂଆ ଭୋଟର ତାଲିକାର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଗୋଟେ ବଡ଼ ସଂଖ୍ୟା ଆମ ସାମ୍ନାକୁ ଆସୁଛି। ପାଖାପାଖି 12 ଲକ୍ଷରୁ ଅଧିକ ନୂଆ ଭୋଟର ଏଥର ସାମିଲ ହେଉଛନ୍ତି ଏବଂ ତା ଭିତରେ ଯୁବ ଭୋଟରଙ୍କ ସଂଖ୍ୟା ବହୁତ ମାତ୍ରାରେ ଅଧିକ ରହିଛି। ତେଣୁ ଏଇ ସ୍ଥିତିକୁ ଯଦି ଆମେ ଏକ୍ଜାକ୍ଟଲି ବୁଝିବାକୁ ଚେଷ୍ଟା କରିବା, 2019ରେ ଯେଉଁ ନିର୍ବାଚନରେ ଯେତିକି ସଂଖ୍ୟକ ଭୋଟର ସାମିଲ ହେଇଥିଲେ, ପାଖାପାଖି 2 କୋଟିରୁ ଅଧିକ ଭୋଟର ସେମାନେ ପ୍ରତ୍ୟକ୍ଷ ଭାବେ ସେଥିରେ ଭୋଟଦାନ କରିଥିଲେ। 3 ଲକ୍ଷରୁ ଅଧିକ ଯଦିଓ ଭୋଟରଙ୍କ ସଂଖ୍ୟା ଥିଲା ବା ଯେଉଁମାନେ କି ଯୋଗ୍ୟ ଭୋଟର କୁହାଯାଇପାରିବ, କିନ୍ତୁ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେଇଥିଲେ ପାଖାପାଖି 2 କୋଟିରୁ ଅଧିକ। ତେଣୁ ଏହି କ୍ରମରେ ଯଦି ଆମେ ବୁଝିବା, 2024ରେ ଯେଉଁ ଭୋଟଦାନ ପ୍ରକ୍ରିୟା ହେବ, ସେଥିରେ ଯଦି 75% ବା ତାଠୁ ଅଧିକ ପର୍ଯ୍ୟନ୍ତ ମତଦାନ ଯାଏ, ଯେଉଁଟାକି ଭୋଟିଂ ଟର୍ଣ୍ଣଆଉଟ୍ର କଥା କହିବା, ତାହେଲେ ଏ ସଂଖ୍ୟା ସେଇ 2ରୁ 3 କୋଟି ପର୍ଯ୍ୟନ୍ତ ଯାଇପାରେ। ତେଣୁ ଆ ଭିତରେ ଗୋଟେ ବଡ଼ ସଂଖ୍ୟା ହେଉଛି ଯୁବ ଭୋଟରମାନଙ୍କର ଏବଂ ଯୁବ ଭୋଟର ଯେହେତୁ ଗୋଟେ ବଡ଼ ଗ୍ୟାପ୍ ହେଇଯାଇଛି ଆ ଭିତରେ, ଜନଗଣନା ମଧ୍ୟ କୋଭିଡ଼ ଯୋଗୁଁ ହେଇପାରିନି। ତେଣୁ ଏ ପ୍ରକାର ସ୍ଥିତିକୁ ଯେତେବେଳେ ଆମେ ଦେଖୁଛେ, ଯେଉଁ ବହୁତ ଏଲିଜିବଲ୍ ବା ଯୋଗ୍ୟ ଭୋଟର ତିଆରି ହେଇଛନ୍ତି ଆ ଭିତରେ, ଯେଉଁମାନେ ଦଳ ପାଇଁ, ସବୁ ଦଳ ପାଇଁ ଗୋଟେ ପ୍ରମୁଖ କାରଣ ବା ଗୋଟେ ପ୍ରମୁଖ ଆଧାର ପାଲଟିବେ, ଯେଉଁଟାକି ଦଳର ଭାଗ୍ୟ ନିର୍ଦ୍ଧାରଣ କରିଦେଇପାରନ୍ତି ବା ପୁରା ପରିବର୍ତ୍ତନ, କାୟା ପରିବର୍ତ୍ତନ ମଧ୍ୟ ସେମାନଙ୍କ ଦ୍ୱାରା ହେଇଯାଇପାରେ। ତେଣୁ ସେଇଥିପାଇଁ ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳର ଫୋକସ୍ରେ ଏଇ ଯୁବ ଭୋଟର ରହିଛନ୍ତି। ତେଣୁ ନିକଟରେ ଆମେ ଦେଖିଛେ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ, ସମସ୍ତେ ସେମାନଙ୍କୁ ଫୋକସ୍ କରୁଛନ୍ତି। କିନ୍ତୁ କଥା ଉଠୁଛି ଯେ ସେ ଭୋଟରମାନେ, ଯୁବ ଭୋଟରମାନେ କାହା ଆଡ଼କୁ ଢଳିବେ? ଏହାକୁ ନେଇ ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି, କାହାର ହେବେ ଯୁବ ଭୋଟର। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ମ୍ୟାଡ଼ାମ ଇପ୍ସିତା ସାହୁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ମୁଁ ଆପଣଙ୍କଠାରୁ ଟିକେ ଆରମ୍ଭ କରିବାକୁ ଚାହୁଁଛି ଯେ ସ୍ଥିତି ହେଉଛି ବର୍ତ୍ତମାନ ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସୁଛି ଏବଂ ଆଜି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ମଧ୍ୟ ଗୋଟେ ପରିସଂଖ୍ୟାନ ସ୍ପଷ୍ଟ କରାଯାଇଛି ଯେ କେତେ ଭୋଟର ସଂଖ୍ୟା ରହିଛି, ଯୁବ ଭୋଟରଙ୍କ ସଂଖ୍ୟା କେତେ। ଏହି କ୍ରମରେ ଗୋଟେ କି ଫ୍ୟାକ୍ଟର ହେବାକୁ ଯାଉଛନ୍ତି ଯୁବ ଭୋଟର, ଏହା ତ କୁହାଯାଉଛି, ଆକଳନ ଏହା କରାଯାଉଛି। କିନ୍ତୁ କଥା ଉଠୁଛି ଯେ ୟୁଥ୍ ବା ଯେଉଁ ୟଙ୍ଗ ମାଇଣ୍ଡସେଟ୍ରେ କେଉଁ ଆଡ଼କୁ କେମିତି ସେମାନଙ୍କର ମନ ଢଳିବ ବା ସେମାନେ ଆକର୍ଷିତ ହେବେ, ସିଏ ତ ଭିନ୍ନ କଥା। କିନ୍ତୁ ଯେଉଁ କ୍ରମରେ ଯାହାକୁ ଲକ୍ଷ୍ୟ ରଖିକି ବିଭିନ୍ନ ରାଜନୈତିକ ଦଳ ତାଙ୍କର ଦିଶା ନିର୍ଦ୍ଦେଶ ରଖୁଛନ୍ତି ବା ସେମାନେ କାମ କରୁଛନ୍ତି, ଏଇଟା ଯୁବ ଭୋଟରମାନଙ୍କୁ ପ୍ରଭାବିତ କରିବାର ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ଡେଫିନେଟଲି ପ୍ରଭାବିତ କରିବ, କାହିଁକିନା ଆଜିକାଲିକା ଯେଉଁ ୟୁଥ୍ସ ଅଛନ୍ତି, ସେମାନେ ଆଉ ବୋକା ନୁହନ୍ତି କି ବ୍ୟାକୱାର୍ଡ଼ ନୁହନ୍ତି। ସେମାନେ ସବୁ ବିଷୟ ଜାଣୁଛନ୍ତି। ଆପଣ ଘରେ ଘରେ ଇଣ୍ଟରନେଟ୍, ଗାଁ ଗଣ୍ଡାରେ ଇଣ୍ଟରନେଟ୍। ତେଣୁ ଆପଣ ସେ ଗାଁର ୟୁଥ୍ କଥା କୁହନ୍ତୁ କି ଅର୍ବାନ୍ ଏରିଆଜର ୟୁଥ୍ କଥା କୁହନ୍ତୁ କି ସ୍ଲମ୍ର ୟୁଥ୍ କଥା କୁହନ୍ତୁ କି ଏଜୁକେଟେଡ୍ ୟୁଥ୍ କଥା କୁହନ୍ତୁ କି ଅନଏଜୁକେଟେଡ୍ ୟୁଥ୍ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସବୁ କିଛି ଜାଣୁଛନ୍ତି। ତେଣୁ ଆକର୍ଡ଼ିଂଲି ସେମାନେ ଭୋଟ ଦେବେ। ଆଉ ତାଙ୍କୁ କେହି ଯେଉଁ ଆଗରୁ ଯେମିତି ଥିଲା ଯେ ପଲିଟିକାଲ ପାର୍ଟିଜ ମାନେ ବିଭିନ୍ନ ବର୍ଗର ଲୋକମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ବିଭିନ୍ନ ଷ୍ଟେପ୍ସ ନେଉଥିଲେ, ସେଗୁଡ଼ା ଆଉ କାମ ଦେବନି। ଯିଏ ଭଲ ପରଫର୍ମ କରୁଥିବ, ଲୋକ ତା ବିଷୟରେ ନିଶ୍ଚିତ ଭାବେ ଜାଣିବେ, because of hour communication ଯେଉଁ ହେଇଛି, ମଡ଼ର୍ଣ୍ଣ କମ୍ୟୁନିକେସନ୍ ଯେଉଁ ଯୁଗରେ ଆମେ ଚାଲୁଛୁ, ତାକୁ ନେଇକି ଲୋକମାନେ ସବୁ, ୟୁଥ୍ ସବୁ ଜାଣୁଛନ୍ତି, ବୁଝୁଛନ୍ତି, ସବୁ କରୁଛନ୍ତି। ତେଣୁ ଆକର୍ଡ଼ିଂଲି ସେମାନେ ଭୋଟ ଦେବେ। ତାଙ୍କୁ ଆଉ ଆପଣ ଫୁଲ୍ କରିପାରିବେନି, ତାଙ୍କୁ ଆଉ ବୋକା ବନେଇ ପାରିବେ ନାହିଁ। ତ ତେଣୁ ଆକର୍ଡ଼ିଂଲି ପଲିଟିକାଲ ପାର୍ଟିଜ ମାନେ ବି ସେଇ ଧରଣରେ ପ୍ରିପାରେସନ୍ କରିବା ଉଚିତ, ଅନେଷ୍ଟ ହେବା ଉଚିତ। ସେମାନେ ପ୍ରକୃତରେ କ'ଣ କରିଛନ୍ତି କି କରିବାକୁ ଯାଉଛନ୍ତି, ସେଟା ଜଣେଇବା ଉଚିତ। ଆଉ ତାଙ୍କୁ ପାର୍ଟି ଭିତରେ ୟୁଥ୍ ମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଉଛି ନା ନାହିଁ, ସେଟା ସମସ୍ତେ ଦେଖୁଛନ୍ତି। ଆପଣ ଯଦି ପାର୍ଟି ଭିତରେ ଇମ୍ପୋର୍ଟାନ୍ସ ନ ଦେବେ ୟୁଥ୍କୁ, ଆଉ ୟୁଥ୍ ଲିଡର୍ସ ମାନେ ଆପଣଙ୍କର ପାର୍ଟି ସବୁକୁ ଛାଡ଼ି ଛାଡ଼ି, ଯେଉଁ ପାର୍ଟି ଗୁଡ଼ା ଅଛନ୍ତି ତାଙ୍କୁ ଛାଡ଼ିକି ପଳାଉଥିବେ, ତାହେଲେ ଆପଣ ୟୁଥ୍କୁ ଭୋଟ ଆଟ୍ରାକ୍ଟ କରିପାରିବେନି, ୟୁଥ୍କୁ ଭୋଟ ପାଇବେନି।
ଏକ୍ଜାକ୍ଟଲି, ଗୋଟେ କି ଫ୍ୟାକ୍ଟର ଯେହେତୁ ଏଇ ସେଗମେଣ୍ଟଟି ରହିଛି, ଯୁବ ଭୋଟରଙ୍କ ସଂଖ୍ୟା ଯଦିଓ ବଢ଼ିଛି ଏବଂ ଏ କ୍ରମରେ ଆମେ ସାରା ଭାରତବର୍ଷର ଚିତ୍ରକୁ ମଧ୍ୟ ଦେଖୁଛେ ଏବଂ ଯୁବ ଭୋଟରମାନେ ବହୁତ ମାତ୍ରାରେ ଇନଫ୍ଲୁଏନ୍ସର ମଧ୍ୟ ହେବାକୁ ଯାଉଛନ୍ତି, ସେମାନେ ମଧ୍ୟ ଅନ୍ୟ ଭୋଟରମାନଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ତେଣୁ ଏହି କ୍ରମରେ ଯଦି ବୁଝିବା, ଗୋଟେ ବଡ଼ କି ପଏଣ୍ଟ ହେବ ଯେ ଯୁବ ଭୋଟରମାନଙ୍କ ମନକୁ କେତେ ଦୂର ଏମାନେ ପ୍ରଭାବିତ କରିପାରୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ମାଧ୍ୟମରେ। ଯେଉଁ କଥାଟି ଆପଣ କହିଲେ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଯେ ପ୍ରକୃତରେ ସେମାନଙ୍କୁ ଆମେ ଫୁଲ୍ କରିପାରିବାନି, ସେମାନଙ୍କୁ ବୋକା ବନେଇ ପାରିବାନି। ଯେଉଁଟା ଫ୍ୟାକ୍ଟ ସେମାନେ ବି ଚେକ୍ କରିପାରିବେ, ଯେଉଁଟା ପ୍ରକୃତ ଘଟଣା ସେମାନେ ବି ଦେଖୁଛନ୍ତି। ତେଣୁ ସେଇ ହିସାବରେ ତାଙ୍କର ମତ ସେମାନେ ନିର୍ଦ୍ଧାରଣ କରିବେ ଏବଂ ଇନଫ୍ଲୁଏନ୍ସର ମଧ୍ୟ ହେଇପାରନ୍ତି। ମୁଁ ବାରମ୍ବାର ଏକଥା କହୁଛି। ଇପ୍ସିତା, ଏଇ କ୍ରମରେ ଯଦି ବୁଝିବା, ଆପଣ ମଧ୍ୟ ଗୋଟେ ସେଇ ଯୁବମାନଙ୍କ ସେଗମେଣ୍ଟକୁ ବିଲଙ୍ଗ କରନ୍ତି, ଯୁବବର୍ଗଙ୍କୁ ନେଇକି ଆପଣମାନଙ୍କର ରାଜନୀତି ମଧ୍ୟ ରହିଛି। କଲେଜରୁ ଏପର୍ଯ୍ୟନ୍ତ ଆପଣଙ୍କ ରାଜନୀତିକୁ ମଧ୍ୟ ଆମେ ଦେଖି ଆସିଛେ। ଆଜିର ସମୟରେ ଆପଣ ଯେଉଁ ଦଳକୁ ବିଲଙ୍ଗ କରୁଛନ୍ତି, ବିଜୁ ଜନତା ଦଳ, ଯୁବକମାନଙ୍କୁ ଯେଉଁ ଫୋକସ୍ କରିକି କାମ ହେଉଛି, ଏଇଟା କେତେ ଦୂର ସେମାନଙ୍କ ମନକୁ ଛୁଉଁଥିବ? ଜଣେ ଯୁବ ହିସାବରେ ବା ଯୁବ ଭୋଟର ହିସାବରେ ତାକୁ କେମିତି ଯୁବକମାନେ ଧରୁଥିବେ, ଏଇ ହିସାବରେ ଆମେ କେମିତି ୟାକୁ ତର୍ଜମା କରିବା?
ଦେଖନ୍ତୁ, ପ୍ରଥମ କଥା କହିବି, ଭାରତ ବର୍ଷରେ ଆରାଉଣ୍ଡ ଟୋଟାଲ ପପୁଲେସନ 40% ହେଉଛନ୍ତି ୟୁଥ୍। ଓଡ଼ିଶାରେ ବି ଆରାଉଣ୍ଡ 4.7 କ୍ରୋର୍ସ ପପୁଲେସନ, 1.7 କ୍ରୋର୍ସ ହେଉଛନ୍ତି ୟୁଥ୍, ଆରାଉଣ୍ଡ 36%, ପାଖାପାଖି 40%। ତ ୟୁଥ୍ ଗୋଟେ ଡିସାଇଡ୍ କରୁଛନ୍ତି କି ଓଡ଼ିଶାର ପଲିଟିକ୍ସ କ'ଣ ହେବ, ଇଣ୍ଡିଆର ପଲିଟିକ୍ସ କ'ଣ ହେବ, କାହା ହାତକୁ ଶାସନ ଭାର ଯିବ। ତ ଯେତେବେଳେ ୟୁଥ୍ କଥା କୁହାଯାଉଛି, ବିଜୁ ଜନତା ଦଳ ୟୁଥକୁ ଭୋଟର ହିସାବରେ ନିଏନି, ବରଂ ଯୁବକୁ ଯୁବ ଶକ୍ତି ହିସାବରେ ବିଜୁ ଜନତା ଦଳ ପରିଗଣିତ କରିଆସିଛି। ଯେତେବେଳେ ଶୀତଳ ତରଙ୍ଗ ସାର୍ କହିଲେ କି ପଲିଟିକ୍ସରେ କେଉଁ ଦଳ କାହାକୁ କେତେ ପ୍ରାୟୋରିଟି ଦେଉଛି, ସେଇଥିରୁ ଜଣାପଡ଼ୁଛି ସେ ୟୁଥକୁ କେତେ ବାଛୁଛି। ଯଦି ଆମେ ମୋ ନିଜ ଘର କଥା କହିବି କି ବିଜୁ ଜନତା ଦଳ ଯେହେତୁ ମୋର ପରିବାର, ବିଜୁ ଜନତା ଦଳରେ ଆପଣମାନେ ଦେଖୁଥିବେ ପଞ୍ଚାୟତ ଲେବୁଲରେ ସମିତି ସଭ୍ୟଟେ ହଉ, ନୋମିନି ହଉ, ଜିଲ୍ଲା ପରିଷଦ ହଉ, ବିଜୁ ଜନତା ଦଳ ଏଇ ନିକଟ ଅତୀତରେ ଯେଉଁ ଯାଇଛି ପଞ୍ଚାୟତ ପୌର ନିର୍ବାଚନ, ପ୍ରତ୍ୟେକ ଜାଗାରେ ୟୁଥ୍ ମାନଙ୍କୁ ସ୍ପେଶାଲ ପ୍ରାୟୋରିଟି ଦେଇଛି। ବହୁତ ଜାଗାରେ ମହିଳା ୟୁଥ୍ ହୁଅନ୍ତୁ କି ମେଲ୍ ୟୁଥ୍ ହୁଅନ୍ତୁ, ୟୁଥ୍ ମାନଙ୍କୁ ସେଇ ଜାଗାରେ ପ୍ରାୟୋରିଟି ଦିଆଯାଏ। ସେମାନେ ପୋଜିସନରେ ବସିଛନ୍ତି, ଇଲେକ୍ସନ ବହୁତ ଜାଗାରେ କଣ୍ଟେଷ୍ଟ କଲେ। ଆଉ ବହୁତ ଜାଗାରେ ଆପଣ ଦେଖୁଥିବେ ବିଜୁ ଜନତା ଦଳର ବହୁତ ବିଧାୟକ ଯୁବ ବିଧାୟକ। ବିଜୁ ଜନତା ଦଳ ଯଦି ବିଧାୟକ ମାନଙ୍କର ଗୋଟେ ଲିଷ୍ଟ ଆନାଲିସିସ୍ କରାଯାଏ, ଗୋଟେ ୟୁଥ୍ ମାସ୍ ବିଜୁ ଜନତା ଦଳର ଯେଉଁମାନେ ଲିଡ୍ କରୁଛନ୍ତି ଆସେମ୍ବଲିରେ ହଉ କି ପାର୍ଲାମେଣ୍ଟରେ ବି ବହୁତ ୟୁଥ୍ ମାସ୍ ଅଛନ୍ତି। ରାଜ୍ୟସଭା ଦେଖନ୍ତୁ, ଲୋକସଭା ଦେଖନ୍ତୁ। ତ ବିଜୁ ଜନତା ଦଳ ୟୁଥ୍ ମାନଙ୍କୁ ଏଇଥିପାଇଁ ଆଜି ପର୍ଯ୍ୟନ୍ତ ପ୍ରାୟୋରିଟି ଦେଇ ଆସିଛି ସର୍ବଦା। କାରଣ ଆପଣ ଦେଖନ୍ତୁ, ଆଜିକା ସମୟରେ ଓଡ଼ିଶାରେ ଯିଏ ୟୁଥ୍ 20ରୁ 25 ବର୍ଷ, ସେ ତା ଜୀବନର ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଗୋଟିଏ ମାତ୍ର ସରକାରକୁ ଓଡ଼ିଶାରେ ଦେଖି ଦେଖି ଆସିଲା, ବିଜୁ ଜନତା ଦଳ ସରକାର। ମୁଁ ବି ମୋ ପାଠ ବହିରେ ପଢି ପଢି ଆସିଲି, ନବୀନ ପଟ୍ଟନାୟକ ହେଉଛନ୍ତି ମୋର ମୁଖ୍ୟମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଅଛନ୍ତି। ତ ଓଡ଼ିଶାରେ ଯେତେବେଳେ ଆପଣ ଦେଖୁଥିବେ ଚାରିଟା କାଟାଗୋରୀ, ଆପଣ ଏଜୁକେସନ ଦେଖନ୍ତୁ, ସ୍କିଲ୍ ଡେଭଲପମେଣ୍ଟ ଦେଖନ୍ତୁ, ଆପଣ ହେଲ୍ଥ ଦେଖନ୍ତୁ, ଆପଣ ସ୍ପୋର୍ଟସ ଦେଖନ୍ତୁ, ଆପଣ ପଲିଟିକାଲ ସ୍ପିୟର ଦେଖନ୍ତୁ, ସବୁ ଜାଗାରେ ଯଦି ପ୍ରଥମେ ଏଜୁକେସନକୁ ଦେଖିବା, ବିଜୁ ଜନତା ଦଳ 5T school ରୂପାନ୍ତରୀକରଣ ହଉ, 5T college କଥା କୁହନ୍ତୁ, ମୋ ସ୍କୁଲ କଥା କୁହନ୍ତୁ, ମୋ କଲେଜ କଥା କୁହନ୍ତୁ, ମେଡିକାଲ କଲେଜ ନବୀନ ପଟ୍ଟନାୟକ ଯେତେବେଳେ ଶାସନ ଭାର ଗ୍ରହଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, 3ଟି ମେଡିକାଲ କଲେଜ ଥିଲା, ଏବେ 16ଟି ମେଡିକାଲ କଲେଜ ହେଲାଣି। ଆପଣ 15% ରିଜର୍ଭେସନ ଦେଖନ୍ତୁ, ଯିଏ ଗଭର୍ଣ୍ଣମେଣ୍ଟ ସ୍କୁଲ ଗଭର୍ଣ୍ଣମେଣ୍ଟ କଲେଜରୁ ପଢ଼ିକି ଯାଇଥିବ IIT ଆଉ ମେଡିକାଲ କ୍ଷେତ୍ରରେ। ଆପଣ ଆଜିକା ସମୟରେ ଆଦର୍ଶ ବିଦ୍ୟାଳୟ ଦେଖନ୍ତୁ, କେମିତି ଏଜୁକେସନରେ ପିଲାମାନେ ବଢ଼ିବେ। ଆଉ ସବୁଠୁ ବଡ଼ କଥା ଶିବତ୍ସ ଭାଇ, ଯେତେବେଳେ ବିରୋଧୀ କହନ୍ତି ଏଜୁକେସନ ଡେଭଲପମେଣ୍ଟ ନାହିଁ, ଆଜି ଯେତିକି ଆପଣ ପ୍ରତ୍ୟେକ କଲେଜରେ ଦେଖିବେ ସିଟ୍ ବଢୁଛି, କୋଉ କଲେଜରେ ସିଟ୍ ଖାଲି ରହୁନି। ତା ମାନେ ଆଜିକା ଡେଟ୍ରେ ପିଲାମାନେ ହାୟର ଏଜୁକେସନ କରିବାକୁ ଇଣ୍ଟରେଷ୍ଟେଡ, ପିଲାମାନେ ଜଏନ୍ କରୁଛନ୍ତି, ଏଠି ଲିଟରେସି ରେଟ୍ ବଢିଛି। ଆଉ ସବୁ ଜାଗାରେ ଦେଖୁଥିବେ ଆଗ ଅପେକ୍ଷା ବର୍ତ୍ତମାନ ଏଜୁକେସନରେ ଭାରତ ବର୍ଷରେ ଓଡ଼ିଶା ଗୋଟେ ସର୍ବାଗ୍ରେ ଆଗରେ ରାଜ୍ୟ ଭାବରେ ପରିଗଣିତ ହେଇଛି। ଦ୍ୱିତୀୟ କଥା, ଯେତେବେଳେ ସ୍କିଲ୍ ଡେଭଲପମେଣ୍ଟ କଥା କହିବା, ବିଭିନ୍ନ ଜାଗାରେ ଦେଖିବେ ଓଡ଼ିଶାରେ ସ୍କିଲ୍ ଡେଭଲପମେଣ୍ଟକୁ ରାଜ୍ୟ ସରକାର ପ୍ରାୟୋରିଟି ଦେଉଛନ୍ତି। ସେ ମେକ୍ ଇନ୍ ଓଡ଼ିଶା ଜରିଆରେ ହଉ, ସିଏ ଆପଣ ଷ୍ଟାର୍ଟଅପ୍ ଜରିଆରେ ହଉ, କି ରାଜ୍ୟ ସରକାର ଷ୍ଟାର୍ଟଅପ୍ ମାନଙ୍କୁ କୋଉଭଳି ଭାବରେ କମ୍ ବିନା ଇଣ୍ଟରେଷ୍ଟରେ ପଇସା ଦିଆଯାଇ ପାରିବ, ସେମାନେ କେମିତି ଗ୍ରୋ କରାଯାଇ ପାରିବ, ସେମାନେ କେମିତି ସ୍କିଲ୍ ୱାଇଜ ଡେଭଲପ କରିବେ ଆଉ ତାଙ୍କୁ କେମିତି ଚାକିରି ଏଇ ଜାଗାରେ ଦିଆଯାଇ
ଏଣ୍ଟରପ୍ରିନିୟରସିପ ଆହୁରି ଆଗକୁ ଯାଇପାରିବ।
ତୃତୀୟ ଜିନିଷ, ଯେତେବେଳେ ଆମେ ହେଲ୍ଥ କଥା ନଉଛେ, ହେଲ୍ଥରେ ରାଜ୍ୟ ସରକାର ଆପଣ ଦେଖନ୍ତୁ BSKY ଜରିଆରେ ହଉ, ଅଲଗା ଜରିଆରେ ହଉ, ପ୍ରାୟୋରିଟି ଦିଆଯାଉଛି। ଆଉ ଆପଣ ଆଜିକା ସମୟରେ ଯଦି ପିଲାଟି 10th ପର୍ଯ୍ୟନ୍ତ ପଢିଗଲା, 10thରୁ ଆରମ୍ଭ କରି ଗ୍ରାଜୁଏସନ ସରିବା ପର୍ଯ୍ୟନ୍ତ, PhD ସରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଗୋପବନ୍ଧୁ ସ୍କଲାରସିପ୍ ହଉ, ମେଧାବୃତ୍ତି ହଉ, ଆପଣ ରାଜ୍ୟ ସରକାର ପିଲାମାନଙ୍କୁ ପ୍ରୋତ୍ସାହନ ରାଶି ଦେଇ ଚାଲିଛନ୍ତି, ସ୍କଲାରସିପ୍ ଦଉଛନ୍ତି। ଏଇଟା ହଉଛି ୟୁଥ୍ ମାନଙ୍କୁ କେମିତି ଆଗକୁ ନବା, ଗୋଟେ ଯୁବଶକ୍ତି ତିଆରି କରିବାରେ ବିଜୁ ଜନତା ଦଳ ଆଉ ସବୁଠୁ ବଡ କଥା ଏବେ ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖୁଥିବେ ଓଡ଼ିଶାରେ ଘରେ ଘରେ କଲେଜରେ ସବୁ ଜାଗାରେ ପରିଚିତ।
ଆହୁରି ସଶକ୍ତ କରିପାରିବ।
ଯେତେବେଳେ ଆମେ ମୁଁ ଯେତେବେଳେ ରମାଦେବୀ ପ୍ରେସିଡେଣ୍ଟ ଥିଲି, ମୁଁ ଆପଣଙ୍କୁ କହୁଛି, ଗୋଟେ କଲେଜରେ ଆନୁଆଲ ଫଙ୍କସନଟେ କରିବା କେତେ କଷ୍ଟ ହୁଏ, କେତେ ବଜେଟ୍ ଥାଏ, ଆମେ କେତେ କଷ୍ଟ। ଏବେ ରାଜ୍ୟ ସରକାର ପିଲାମାନଙ୍କୁ କେବଳ ପାଠ ପଢା ନୁହେଁ, ସ୍ପୋର୍ଟସ ଦେଖନ୍ତୁ, ଲିଟରେଚର ଦେଖନ୍ତୁ, ତାଙ୍କ ଭିତରେ ଇନହେରେଣ୍ଟ ଟ୍ୟାଲେଣ୍ଟ ଅଛି। ଆଜି ମୁଁ PN autonomous college Khordha ଯାଇଥିଲି।
କିନ୍ତୁ ଇପ୍ସିତା, ଆ ଭିତରେ ଗୋଟେ ବଡ଼ ପ୍ରଶ୍ନ ସେଇ କଲେଜ ପିଲାଙ୍କ ଭିତରେ ଯେ କଲେଜ ଇଲେକ୍ସନଟା କାହିଁକି ହେଇପାରୁନି? ତା ଭିତରେ ଆମ ସହିତ ଆଉ ଦୁଇ ଜଣ ଅତିଥି ମଧ୍ୟ ଯୋଡ଼ି ହେଇସାରିଲେଣି, ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ସଞ୍ଜୟ ରଥ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣ ଟିକେ ସମୟ ଆସିବା ପୂର୍ବରୁ ଇପ୍ସିତା ଗୋଟେ ତଥ୍ୟ ରଖୁଥିଲେ, ଯେଉଁଭଳି ଭାବେ ରାଜ୍ୟ ସରକାର ଫୋକସ୍ ଅଛନ୍ତି ଯୁବକମାନଙ୍କର ବିକାଶ କ୍ଷେତ୍ରରେ, ଯୁବକମାନଙ୍କୁ କିଭଳି ଆଗକୁ ନିଆଯାଇପାରିବ, କର୍ମକୁଶଳତା ଦିଆଯାଇପାରିବ, ସେମାନଙ୍କୁ ଆରମ୍ଭରୁ ବିଭିନ୍ନ ବୃତ୍ତି ମାଧ୍ୟମରେ, ବିଭିନ୍ନ ଆର୍ଥିକ ପ୍ରୋତ୍ସାହନ ମାଧ୍ୟମରେ ସେମାନଙ୍କୁ ଆଗକୁ ନିଆଯିବାର ପ୍ରଚେଷ୍ଟା କରାଯାଇପାରିବ, ଏସବୁ ପ୍ରକାର ପ୍ରକ୍ରିୟାରେ ରାଜ୍ୟ ସରକାର ଅଛନ୍ତି ବୋଲିକି ଯାହା ଇପ୍ସିତା କହୁଛନ୍ତି। ଏବଂ ତା ଭିତରେ ମୁଁ ଗୋଟିଏ ସେଇ ପିଲାମାନଙ୍କ ପାଇଁ ପ୍ରଶ୍ନ, କାରଣ ଅନେକ ସମୟରେ ମୋ ପାଖରେ ସେ ପ୍ରଶ୍ନଟି ପହଞ୍ଚେ ଯେ ପ୍ରକୃତରେ କଲେଜ ଇଲେକ୍ସନଟି କାହିଁକି ହେଇପାରୁନି, କାହିଁକି ନେତାଟିଏ ତିଆରି ହେବାର ଯେଉଁ ପ୍ରୟୋଗଶାଳା କଲେଜରେ ଏ ପ୍ରକ୍ରିୟାଟି କାହିଁ ବନ୍ଦ ହେଇପଡ଼ୁଛି? ରଜନୀ ଆସିବି।
ଧନ୍ୟବାଦ। ଆପଣଙ୍କର ଏକ ବଡ଼ ପ୍ରଶ୍ନ ଏବଂ ଅସମାହିତ ପ୍ରଶ୍ନ ଦୀର୍ଘ ବର୍ଷର। ନବୀନ ବାବୁ ଓଡ଼ିଶାରେ କଲେଜ ଇଲେକ୍ସନ ନ କରି ଏନ୍ତୁଡ଼ି ଶାଳରୁ ଭବିଷ୍ୟତ ନେତାଙ୍କୁ ମାରି ଦେଇଛନ୍ତି ବା ମାରିଦେବାକୁ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି।
ଏଥିପାଇଁ କ'ଣ ରାଜ୍ୟ ସରକାର ଦାୟୀ?
ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଦାୟୀ। ଆପଣ କୁହନ୍ତୁ, ଯଦି ରାଜ୍ୟ ସରକାର କହୁଛନ୍ତି କଲେଜ ମାନଙ୍କରେ ଛାତ୍ର ବିଶୃଙ୍ଖଳା ସୃଷ୍ଟି ହେଉଛି, ସାଧାରଣ ନିର୍ବାଚନ ତ ହଣାକଟା ମର୍ଡର ହେଉଛି, ତ ସାଧାରଣ ନିର୍ବାଚନ ବନ୍ଦ କରିଦେଉଛେ କି ଆମେ? ସାଧାରଣ ନିର୍ବାଚନ ଯଦି ବନ୍ଦ ହେଉନାହିଁ, କଲେଜ ଇଲେକ୍ସନ ବନ୍ଦ କରିବାର ଆବଶ୍ୟକତା? କାରଣ ଛାତ୍ର ସମାଜକୁ ନବୀନ ବାବୁଙ୍କର ବଡ଼ ଭୟ। ଛାତ୍ର ମାତିଲେ ନବୀନ ବାବୁ ଆଉ ରହିବେ ନାହିଁ। ଗୋଟିଏ ପ୍ରଶ୍ନ, ଆପଣ କହୁଥିଲେ କାହାର ହେବେ ଯୁବ ଭୋଟର। ଆପଣ ଭାବୁଛନ୍ତି ଓଡ଼ିଶାର ଯୁବକମାନେ ଅନ୍ଧ? ସେମାନଙ୍କ ପାଖରେ ସାମାନ୍ୟତମ ଚିନ୍ତା ଶକ୍ତି ନାହିଁ? ଦୀର୍ଘ 25 ବର୍ଷର ନିରନ୍ତର ଶାସନ ବ୍ୟବସ୍ଥା ଭିତରେ ନବୀନ ବାବୁଙ୍କ ନାକ ନିଶ ତଳେ ଉତ୍କଳ ବିଶ୍ୱବିଦ୍ୟାଳୟ। ମୋ ସହିତ ଅଛନ୍ତି ବିଶିଷ୍ଟ ଲେଖକ ଏବଂ ଯାହାଙ୍କର ମୁଁ ବହୁ ସମୟରେ ସମ୍ବାଦରେ ପଢ଼େ, ମାନେ ଦି ଫାଣ୍ଟାଷ୍ଟିକ୍ ଆଇଡିଆଜ। ଆଜି ଆମେ ସମସ୍ତେ ଜାଣିବା ଉଚିତ, ଉତ୍କଳ ବିଶ୍ୱବିଦ୍ୟାଳୟର ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ଜଣିଏ ପ୍ରଫେସର, ଜଣିଏ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ଆଜିକି 5 ବର୍ଷ ହେଲା ପ୍ରଫେସର ନାହାନ୍ତି। ଫିଜିକ୍ସ ଡିପାର୍ଟମେଣ୍ଟର ଆବଶ୍ୟକ ସଂଖ୍ୟକ 8, ଅଛନ୍ତି 3। କେମିଷ୍ଟ୍ରିର 2 ଜଣ। ବଟନୀ କଥା କୁହନ୍ତୁ ନାହିଁ, ଆଉ କହିବି କ'ଣ ବହୁ ଡିପାର୍ଟମେଣ୍ଟର। ଏ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥିତି। ସେ କହୁଥିଲେ ରମାଦେବୀର ସେ ସଭାପତି ଥିଲେ। ରମାଦେବୀର ଆଜି 55% ପ୍ରଫେସର, ଆସୋସିଏଟ୍ ପ୍ରଫେସର, ରିଡର ପଦବୀ ଫାଙ୍କା ପଡ଼ିଛି। ବାରମ୍ବାର ବିଶ୍ୱବିଦ୍ୟାଳୟ ଗଠନ କରାଯାଉଛି, କିନ୍ତୁ ଶିକ୍ଷକ ପଦବୀ ପୂରଣ କରାଯାଉ ନାହିଁ। କିଭଳି ଗୁଣାତ୍ମକ ଶିକ୍ଷା ଦିଆଯାଉଛି? କାହାକୁ ଦିଆଯାଉଛି? ଗୋଟେ ଯୁବକର ମନର ଭବିଷ୍ୟତ କ'ଣ ଯେ ମୁଁ ଚାକିରି କରିବି, ଆଇଦର ରାଜ୍ୟ ସରକାରଙ୍କ ପାଖରେ ଚାକିରି କରିବି, କେନ୍ଦ୍ର ସରକାରଙ୍କ ପାଖରେ ଚାକିରି କରିବି, ବା ଓଡ଼ିଶାର ସାମଗ୍ରିକ ବ୍ୟବସ୍ଥା ଭିତରେ ଯେଉଁ ଚାକିରି ସୃଷ୍ଟି ହେବ ଚାକିରି କରିବି। ଆପଣ କୁହନ୍ତୁ, ଓଡ଼ିଶାର କେବଳ ମାଇନିଂ ବେସ୍ଡ ଇଣ୍ଡଷ୍ଟ୍ରି ଛଡ଼ା କେତୋଟି କଟେଜ ବେସ୍ଡ କଟେଜ ଇଣ୍ଡଷ୍ଟ୍ରି ଦେଖିଛନ୍ତି? କେତୋଟି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଦେଖିଛନ୍ତି? କେତୋଟି ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହେଇଛି? ଆଜି ଓଡ଼ିଶାର ନବୀନ ବାବୁଙ୍କ ସମୟରେ ଯେଉଁମାନେ ରିଟାୟାର୍ଡ କରନ୍ତି ସେମାନଙ୍କୁ କେବଳ ପଦବୀ ଯଚାଯାଏ ଏବଂ ସେମାନଙ୍କୁ ରଖାଯାଏ। 2,26,000 ଆସି ପହଞ୍ଚିଲାଣି 2,54,000 ପଦବୀ କେବଳ ଶିକ୍ଷା କ୍ଷେତ୍ରରେ। ମୁଁ କହୁନାହିଁ, ମୁଁ କହିଲେ ଭୁଲ ହେବ, ଶିକ୍ଷା କ୍ଷେତ୍ରରେ 95,000 ପଦବୀ ଫାଙ୍କା ପଡ଼ିଛି। 45,000 ପଦବୀ କେବଳ ପାରାମେଡିକ୍ସ ଆଉ ନର୍ସେସ୍ ପଦବୀ ପୂରଣ ହେଇଛି। ଇଏ ନବୀନ ବାବୁ ପୁଣି ଯୁବକମାନଙ୍କ ଭବିଷ୍ୟତର ସ୍ୱପ୍ନ, ସୁନେଲି ସ୍ୱପ୍ନ ତିଆରି କରୁଛନ୍ତି। ଇଏ କେବଳ ଭିକେ ପାଣ୍ଡିଆନଙ୍କ ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ରହିଛନ୍ତି। ଇଏ କେବଳ ଆଉ କିଛି ଅଣ ଓଡ଼ିଆ IAS officer ଯେଉଁମାନେ କି 10 ବର୍ଷ 12 ବର୍ଷ କାଳ ବିଭିନ୍ନ ବିଭାଗର ରାଜନୀତି ଏବଂ ଦୁର୍ନୀତି କରୁଛନ୍ତି, ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଓଡ଼ିଶାର ଯୁବକ ତାର ହକ୍ ମାଗିଛି, ହକ୍ ମାଗିବ। 2024 ମେ ମାସ ସୁଦ୍ଧା ନବୀନ ବାବୁ ଜାଣିବେ ଓଡ଼ିଶାର ଯୁବକ ଆଉ ଶୋଇନି। ଓଡ଼ିଶାର ଯୁବକ ଆଜି ଚିନ୍ତା କରୁଛି। ଆପଣ ଚିନ୍ତା କରନ୍ତୁ, ଗାଁ ଗହଳରୁ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଆସିଲେ, ସେମାନେ ଆଜି ବର୍ଷ ବର୍ଷ ଧରି ନିଯୁକ୍ତି ପାଉନାହାନ୍ତି। ସେଥିପାଇଁ ଚାକିରିର ବୟସ ସୀମାକୁ 38 ବର୍ଷ କଲେ, 42 ବର୍ଷ କଲେ।
ଆଜି ପରିସ୍ଥିତି କାହିଁକି ଏଭଳି ଉପୁଜିଛି? କ'ଣ କୁହାଯାଉଛି ନା ହାଇକୋର୍ଟର କେସ୍ ଅଛି। ଯେତେବେଳେ ଶିକ୍ଷକ ନିଯୁକ୍ତି କଥା କୁହାଯାଉଛି କଲେଜରେ ବା ୟୁନିଭର୍ସିଟିରେ, ନା କେସ୍ ଅଛି।
ଓକେ, ନାଇଁ ରଜନୀ ବାବୁ, ଠିକ
କେସ୍ କାହିଁକି ଉଠୁନାହିଁ? କେସ୍ କାହିଁକି ସମାଧାନ ହଉନାହିଁ? ଏଥିପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ କି ନାହିଁ?
ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇଙ୍ଗିତ କରୁଛନ୍ତି। ଠିକ ଅଛି, ଗୋଟେ ନିରନ୍ତର ସରକାର ଗୋଟେ ନିରନ୍ତର ବ୍ୟବସ୍ଥା ଭିତରେ ଶାସନ କରୁଛନ୍ତି ବିଜେଡି, କିନ୍ତୁ ତୁଳନାତ୍ମକ ଚିତ୍ର ତ କଂଗ୍ରେସ ଅମଳ ଆଉ ବିଜେଡି ଅମଳକୁ ଦେଖିବେ ନା।
ନା, ଖାଲି ସେତିକି ନୁହେଁ। ନାଇଁ ଶୁଣନ୍ତୁ ଆଜ୍ଞା, ମୁଁ ଆଉ ଗୋଟିଏ ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ, ବଢିଆ କଥା, ବଢିଆ ପ୍ରଶ୍ନ ଆପଣ କରିଛନ୍ତି।
ହଁ, ପ୍ଲିଜ ତାର ଉତ୍ତର ରଖନ୍ତୁ।
ଆପଣ ମୁଁ ଆଜି କହିବା ପାଇଁ ଚାହେଁ,
ହଁ
ମୋର ବଡ଼ ଭାଇ ଅଛନ୍ତି, ଏ କଥାକୁ କଣ୍ଟେଣ୍ଟ କରିବେ।
ହଁ,
2000 ମସିହା ପୂର୍ବରୁ କଂଗ୍ରେସ ଯାଇଛି, ବଜେଟ୍ ମାତ୍ର କେତେ? ବଜେଟ୍ କେତେ? 14,000 କୋଟି ଟଙ୍କା।
ଆଚ୍ଛା
ଆପଣ କୁହନ୍ତୁ, ସମସ୍ତ ବିଶ୍ୱ, ମୁଁ ଆସିଛି ଗୋଟେ ଗାଁ ସ୍କୁଲ, ଗାଁ ସହରୀ କଲେଜରୁ, ସମସ୍ତ ଶିକ୍ଷକ ଥିଲେ। ମୋ ଶିକ୍ଷକମାନେ ଫାଣ୍ଟାଷ୍ଟିକ, ପୁରା ଫୁଲ୍ ଭ୍ୟାକେନ୍ସି, ଫୁଲ୍, କିଛି ଭ୍ୟାକେନ୍ସି ନଥିଲା।
ଆଚ୍ଛା
ଯାହା ଯେତୋଟି କଲେଜ ଥିଲା, ଯେତୋଟି ଏଡେଡ୍ କଲେଜ ଥିଲା, ଗାଁ ଗହଳରେ ଯେଉଁ କଲେଜ ଖୋଲିବାର ବ୍ୟବସ୍ଥା କରାଗଲା ବା ପ୍ରତ୍ୟେକ ବ୍ଲକରେ ଏକ କଲେଜ ଖୋଲିବା ପାଇଁ ଯେଉଁ ବ୍ୟବସ୍ଥା କରାଗଲା, ତା ମଧ୍ୟ ସେତେବେଳର ସରକାର, କେବଳ କଂଗ୍ରେସ ସରକାର ସମୟରେ ହେଇନି, ଜନତା ଦଳର ସରକାର ସମୟରେ ହେଇଛି।
ଆଚ୍ଛା, ହୁଁ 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 ହୁଁ
ଚୈତନ୍ୟ ମାଝୀ ଶିକ୍ଷାମନ୍ତ୍ରୀ ଥିଲେ, ମୁଁ ଜାଣିଛି ଏସବୁ କଥା। ଖାଲି କହିବା ପାଇଁ ଚାହେଁ, ଆପଣ କୁହନ୍ତୁ ତ, ସ୍କିଲିଂ ଡେଭଲପମେଣ୍ଟ ନାର ଓଡ଼ିଶା ସ୍କିଲିଂ କରୁଛି ତାର ପିଲାଙ୍କୁ, ଯେଉଁମାନେ ଅଣ୍ଡର ମେଟ୍ରିକ ପାସ୍ କରିଛନ୍ତି ବା ମେଟ୍ରିକୁଲେଟ୍ ବା +2 ପାସ୍ କରିଛନ୍ତି, ସେମାନେ କେତେ ଜଣ ଆଜି ସ୍କିଲ୍ ଡେଭଲପମେଣ୍ଟର ଚାକିରି ହେଲେ?
ହୁଁ
ଯଦି ଚାକିରି ପାଇଥାନ୍ତେ ତାହେଲେ ଓଡ଼ିଶାର ଆଜି କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଗୋଟେ ବସ୍ ଆସିଥିଲା କେନ୍ଦ୍ରାପଡ଼ାକୁ, କ'ଣ ନା ଏଠୁ ଲୋକ ନେଇକି ଯିବ। କୋଉଠିକି ଯିବ?
ହୁଁ,
ସେମାନେ କିଏ? ସେମାନେ ସବୁ ଓଡ଼ିଶାର ଭବିଷ୍ୟତ ଯୁବକ।
ଆଚ୍ଛା,
ସେମାନେ କାହିଁକି ଯାଉଛନ୍ତି ସୁଦୂର କର୍ଣ୍ଣାଟକ, ସୁଦୂର ତାମିଲନାଡୁ, ସେଠି ଯାଇକି ପାଇପ୍ କାମ କରୁଛନ୍ତି, କିନ୍ତୁ ଓଡ଼ିଶାରେ କିଛି ମିଳୁନାହିଁ।
ହୁଁ, ଠିକ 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 ଠିକ,
ଓଡ଼ିଶାରେ ସବୁ ବଡ଼ ବଡ଼ କଣ୍ଟ୍ରାକ୍ଟର କିଏ କରୁଛି ନା ସବୁ ଅଣ ଓଡ଼ିଆ। ସେ ଅଣ ଓଡ଼ିଆଙ୍କର ମାଲିକ କିଏ?
ଓକେ।
ମାଲିକ ଆମକୁ ଜଣାଛି। ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ନେବେ, ଗୋଟିଏ ମିନିଟ୍ ନେବେ।
ନାଇଁ, ଆପଣ ନାଇଁ, କଥା ହେଉଛି ମୁଁ ରଜନୀ ବାବୁ ବାରମ୍ବାର ସେଇ କଥା ତୁଳନାତ୍ମକ ଚିତ୍ର ଦେଖେଇବାକୁ ଆପଣଙ୍କ ଠାରୁ ଚାହୁଁଛି।
ବିଜୁ ଯୁବ ବାହିନୀ କରିଥିଲେ, ଖାଲି ଗୋଟିଏ କଥା, ବିଜୁ ଯୁବ ବାହିନୀ କରିଥିଲେ 2018 ମସିହା ନଭେମ୍ବର ମାସରେ 100 କୋଟି ଟଙ୍କାର ବଜେଟ୍।
ହଁ, ହୁଁ,
19 ମସିହା ନିର୍ବାଚନ ସରିଲା, ବ୍ୟାଟ୍ ବଲ୍ ସମସ୍ତଙ୍କୁ ବାଣ୍ଟି ଦେଲେ, ଭଲିବଲ୍ ବାଣ୍ଟି ଦେଲେ, ବ୍ୟାଟ୍ ବଲ୍ ବନ୍ଦ ହେଇଗଲା, ଭଲିବଲ୍ କୁଆଡ଼େ ଗଲା, ନେଟ୍ କୁଆଡ଼େ ଗଲା?
ହୁଁ,
ବିଜୁ ବାବୁ, ନବୀନ ବାବୁ ଜାଣିଲେ ନାହିଁ କି ନବୀନ ବାବୁଙ୍କର ଗୁମାସ୍ତା ମାନେ ଜାଣିଲେ ନାହିଁ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଇଲେକ୍ସନ ଆସିଲେ ଯୁବକଙ୍କ କଥା ମନେ ପଡ଼େ, ଯୁବ ଭୋଟରଙ୍କ କଥା କେବଳ ନିର୍ବାଚନ ଆସିଲେ ହିଁ ମନେ ପଡ଼େ।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ବଜେଟ୍ ନାହିଁ, ବିଜୁ ଯୁବ ବାହିନୀ ସରିଗଲା। ଏବେ ଆସୁଛନ୍ତି କ'ଣ ନା ମୋ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, କ'ଣ ନା କ'ଣ କଲେଜରେ ଚାଲିଛି?
ଓକେ, ଶ୍ରୀଯୁକ୍ତ ସଞ୍ଜୟ ରଥ, ଶ୍ରୀଯୁକ୍ତ ଆଜ୍ଞା ଆଜ୍ଞା ଆଜ୍ଞା,
ଆପଣଙ୍କର ଆଜିର
ହୁଁ
ଯୁବକ ଚାହେଁ ବିକାଶ, ଆଜିର ବିକାଶ ଯୁବକ ଚାହେଁ ତାର ସ୍ୱପ୍ନ କେମିତି ସାକାର ହେବ।
ହୁଁ, ଠିକ,
ଏବଂ 2019 ନିର୍ବାଚନରେ ଏଇଟା ପ୍ରମାଣିତ ହେଇଛି, ଯେଉଁ ଚାରିଟା କ୍ୟାଟାଗୋରୀ ଯୁବକ 18ରୁ 22, 22ରୁ 28, ଯେଉଁ 35 ପର୍ଯ୍ୟନ୍ତ, ସେମାନେ ବହୁତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶର ଚିତ୍ର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ତା ଆଡ଼କୁ ଆକର୍ଷିତ ହେଇଛନ୍ତି।
ହୁଁ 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 ହୁଁ, ଓକେ,
ତେଣୁ ମୁଁ ଯାହା ଖବର ପାଇଛି ଯେ ବିଜେଡ଼ି ଦଳର ଏକ ଥିଙ୍କ ଟ୍ୟାଙ୍କ ଭାବୁଛନ୍ତି ଯେ ଯେହେତୁ ନୂତନ ଭୋଟର, ଯୁବ ଭୋଟର ବିଜେପି ଆଡ଼େ ଢଳୁଛନ୍ତି, ତାକୁ କେମିତି ପ୍ରତିହିତ କରାଯିବ।
ହୁଁ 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 ହୁଁ,
ମୋତେ ଦୁଃଖର ସହ କହିବାକୁ ପଡ଼ୁଛି ଯେ କଲେଜ ମାନଙ୍କରେ ଯେତେବେଳେ ଡିସେମ୍ବର ମାସରେ ପରୀକ୍ଷା ଚାଲିଛି, ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଗଲାଣି, ଅନେକ ଅଧ୍ୟାପକ ବନ୍ଧୁ, ଅଧ୍ୟାପକ ନେତା, ଛାତ୍ର ବନ୍ଧୁ, ଛାତ୍ର ନେତା ଆସି ଦୁଃଖ ଜଣାଉଛନ୍ତି, ଯେତେବେଳେ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଗଲାଣି, ଜାନୁଆରୀ ମାସରୁ ପରୀକ୍ଷା ଆରମ୍ଭ ହେବ, ସେତେବେଳେ କଲେଜ ମାନଙ୍କରେ ଆପଣଙ୍କର ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଉଛି।
ଆଚ୍ଛା, ହୁଁ ହୁଁ ହୁଁ
ଆପଣଙ୍କର ମୋ ଓଡ଼ିଶା କେଉଁଠି ନବୀନ ଯେମିତି ବ୍ଲକ ଫ୍ଲକରେ ସବୁ କାର୍ଯ୍ୟକ୍ରମ କରାଯାଏ, ସରକାରୀ କାର୍ଯ୍ୟକ୍ରମ, ଜନସମାଗମ ହୁଅନ୍ତି, ସେଠି ଅଣଛାତ୍ର, କଣ୍ଟ୍ରାକ୍ଟର, ବେପାରୀ, ଦଲାଲ ସବୁ ପଶିକି ଗୋଟେ ଯାତ୍ରା ଚାଲିଛି।
ହୁଁ
ଏଇଟା ଅନେକ ମାତ୍ରାରେ କଲେଜ ଛାତ୍ର ଅଧ୍ୟାପକମାନଙ୍କୁ ଆଘାତ ଦେଉଛି। ଇଏ କାର୍ଯ୍ୟକ୍ରମ ଇଲେକ୍ସନ୍ ଆମେ କରିବୁନି, ଆପଣଙ୍କର ଫଙ୍କସନ୍ ଆପଣଙ୍କର କରିବୁନି, କିନ୍ତୁ ସେ କଲେଜରେ ଆପଣଙ୍କର ମୋ ଓଡ଼ିଶା ମୋ ନବୀନର ଫଙ୍କସନ୍ କରିବୁ, ଯେଉଁଥିରେ ସବୁ ଲୋକ ସାମିଲ ହେବେ। ଆପଣଙ୍କୁ କହିଦେବାକୁ ଚାହୁଁଛି, ଏପର୍ଯ୍ୟନ୍ତ ମଧ୍ୟ ଅଛି ଏଠି ଆପଣଙ୍କ ଅନେକ ବୁଦ୍ଧିଜୀବୀ ଅଛନ୍ତି ଯେ କଲେଜକୁ ଗୋଟେ ପୋଲିସ ପ୍ରବେଶ କରିବା ପାଇଁ ମଧ୍ୟ ରେଷ୍ଟ୍ରିକ୍ସନ୍ ଥାଏ ଆପଣଙ୍କର।
ହୁଁ ହୁଁ,
କାହିଁକି ନା କଲେଜ ଏକ କଲେଜ ଶିକ୍ଷାନୁଷ୍ଠାନ ବାତାବରଣ ରହିବ।
ସ୍ୱତନ୍ତ୍ର,
ଆପଣ ସମସ୍ତ ଶିକ୍ଷାନୁଷ୍ଠାନକୁ ଯାଆନ୍ତୁ, ସେଠି ଗୋଟେ ଆପଣଙ୍କର ବିଚିତ୍ର ବାତାବରଣ ସୃଷ୍ଟି ହେଇଛି।
ହୁଁ,
ଶିକ୍ଷାର ବାତାବରଣକୁ ଛାଡ଼ିକିରି ଆଉ ଯେତେ ପ୍ରକାର ବାତାବରଣ ସେଠି ସୃଷ୍ଟି କରାଯାଇଛି। ଏବଂ ଦ୍ୱିତୀୟରେ ମୁଁ କହିବି, ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି, ଯେତେବେଳେ ଆପଣଙ୍କର ଭାରତବର୍ଷର ଆପଣଙ୍କର ମଦ ପିଉଥିବା ଲୋକଙ୍କର ସଂଖ୍ୟା ତୁଳନାତ୍ମକ କରାଯାଉଛି, ସେତେବେଳେ ଓଡ଼ିଶାର ହାର ହେଉଛି 28%, ସର୍ବଭାରତୀୟ ସ୍ତରର 2 ଗୁଣା।
ଆଚ୍ଛା, ହୁଁ
ଏବଂ ସେଥିରେ ଦୁଃଖର ସହ କହିବାକୁ ପଡ଼ୁଛି, ବେସ୍ଡ ଅନ୍ ଫ୍ୟାକ୍ଟସ୍, ସେଥିରେ ବିଶେଷ ଭାବରେ ଆଜିକାଲି ଦିନରେ ଓଡ଼ିଶାରେ ଯେଉଁ ମାତ୍ରାରେ ଡ୍ରଗ୍ସ, ଯେଉଁ ମାତ୍ରାରେ ହିରୋଇନ୍, ଯେଉଁ ମାତ୍ରାରେ ମଦ ଜବତ ହେଉଛି, ଏବଂ ରାଜ୍ୟ ସରକାର ଯେଉଁଭଳି ମଦର ପ୍ରଚାର ପ୍ରସାର କରୁଛନ୍ତି ଏବଂ ମଦର ବେପାରୀଠୁ 3.5 କୋଟି ଜବତ ହେଉଛି, ଆପଣମାନେ ଜାଣନ୍ତି ଆଜି ଓଡ଼ିଶାର ଅବସ୍ଥା କ'ଣ।
ହୁଁ
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଭିଡ଼ ବେଳେ ଯେତେବେଳେ ଆପଣଙ୍କର ବାହାରୁ ଆସୁଥିବା ଶ୍ରମିକ ଭାଇମାନେ ଓଡ଼ିଶାକୁ ଫେରିଲେ, 12 ଲକ୍ଷ ଶ୍ରମିକ ପଞ୍ଜୀକୃତ ହେଲେ ଓଡ଼ିଶାରୁ।
ହୁଁ ହୁଁ,
ସେ ଶ୍ରମିକମାନେ ସମସ୍ତେ ଭାଇ ଯୁବକ, କେହି 50-60 ବର୍ଷର ଇଏ ଅଧିକ ନୁହନ୍ତି। ତେଣୁ ଆଜି ଯୁବ ଭୋଟର ଯେଉଁମାନେ ହେଇଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଯେ ଭାରତବର୍ଷ ଏକ ବିକଶିତ ରାଷ୍ଟ୍ର ହେବାକୁ ଯାଉଛି ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଏବଂ ସେମାନେ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି ଏବଂ ରହିବେ। ବିଜେଡି ଯେଉଁ ଅପଚେଷ୍ଟା କରୁଛି ସେମାନଙ୍କୁ ପାଖକୁ ନେବା ପାଇଁ, ଏ ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମକୁ ତାକୁ ପ୍ରତ୍ୟାଖ୍ୟାନ କରିବେ। କାହିଁକି ନା ସେମାନେ ଦେଖିଛନ୍ତି ଅତି ନିକଟରୁ ଯେଉଁ ଯୁବ କଥା କୁହାଗଲା, ଯେଉଁ ଯୁବକର କଥା କୁହାଗଲା। ମୋତେ ଆପଣ ଗୋଟିଏ କଥା ଆଜି କୁହନ୍ତୁ, ଗୋଟିଏ କଥା କୁହନ୍ତୁ, ଆପଣଙ୍କର ଓଡ଼ିଶାରେ କଲେଜ ନିର୍ବାଚନ ହେଉନି, ଆପଣଙ୍କ ଛାତ୍ର ନେତାଟି ତିଆରି କେମିତି? ଆମେ ସମସ୍ତେ ଛାତ୍ର ରାଜନୀତିରୁ ଆସିଛୁ, ମ୍ୟାଡ଼ାମ ନିଜେ ବି ଛାତ୍ର ରାଜନୀତିରୁ ଆସିଛନ୍ତି। କେମିତି ଆପଣ ଛାତ୍ର ରାଜନୀତି ତିଆରି ହେବ? ଆପଣଙ୍କର ଯେଉଁ କଥା କୁହାଯାଉଛି ଆପଣ ଛାତ୍ର ରାଜନୀତି କରାଯାଉ, ଏଥିପାଇଁ ଦାୟୀ ଶାସକ ଦଳର ଦାୟିତ୍ୱ। ଏଇଟା ଯେତେବେଳେ ଶାସକ ଦଳ ରହୁଛି, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଗୋଟେ ହାତରେ ଘା ହେବାର ଅର୍ଥ ନୁହେଁ ହାତ କାଟି ଫୋପାଡ଼ି ଦେବା। ଯଦି କୋଉଠି ନିର୍ବାଚନ ନାଇଁ, ଯୋଉଠି ବିଶୃଙ୍ଖଳା ହଉଛି ସେଇ ପର୍ଟିକୁଲାର କଲେଜରେ ବନ୍ଦ କରାଯାଉ।
ତେଣୁ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର, ଯୋଉ କଥାଟି ମୁଁ ବ୍ରେକ୍ ସମୟରେ ମଧ୍ୟ କହିଥିଲି ଆପଣଙ୍କୁ, ଯେ କଥା ହେଉଛି ଆପଣ ବି ମଧ୍ୟ ସେଇ ପ୍ରକ୍ରିୟା ଦେଇକି ଆସିଛନ୍ତି, ଜଣେ ଛାତ୍ର ନେତାରୁ ଆଜି ଆପଣ ରାଜନେତା ହିସାବରେ ଠିଆ ହେଇଛନ୍ତି। ତ କଥା ଉଠୁଛି, ଯଦି ସେଇ ପ୍ରୟୋଗ ବା ସେଇ ପ୍ରକ୍ରିୟାଟି ବନ୍ଦ ହେଇଯିବ, ପ୍ରକୃତରେ ଗୋଟେ ଛାତ୍ର ନେତା ତିଆରି ହେବାର ସମ୍ଭାବନାଟି କୋଉଠି ରହିଯାଉଛି, ସେ କଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ଯେଉଁ କଥା ରଜନୀ ବାବୁ ମଧ୍ୟ କହୁଛନ୍ତି, ତ ସଞ୍ଜୟ ରଥ ମଧ୍ୟ କହୁଛନ୍ତି, ଏ ପ୍ରକ୍ରିୟା ଭିତରେ ଆମେ କୋଉଠି ନା କୋଉଠି ଗୋଟେ ଦେଖୁଛେ ବିଶୃଙ୍ଖଳିତ ଚିତ୍ର ଆସିଯାଉଛି, ତାକୁ ଆମେ କେମିତି ବ୍ୟବସ୍ଥିତ କରିପାରିବା? ଆସିବେ ରଜନୀ।
ପ୍ରଥମ କଥା ହେଉଛି କଂଗ୍ରେସର ପ୍ରବକ୍ତା ତାଙ୍କ କଥା ରଖିଲେ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ତାଙ୍କ କଥା ରଖିଲେ। ଆଜିର ଡିବେଟ୍ ହେଉଛି କାହାର ହେବେ ଯୁବ ଭୋଟର। ମୋତେ ଅତି ଦୁଃଖର ସହ କହିବାକୁ ପଡୁଛି ଯେ ଦୁଇ ଦଳ ଯାକ ନିଜ ଦଳ ବିଷୟରେ ଏମିତି କିଛି ବିପଦ କହିପାରିଲେନି କି ଯୋଉଥିପାଇଁ ସେ ଯୁବକମାନଙ୍କ ପାଇଁ କିଛି କରୁଛନ୍ତି। ମୋତେ ବହୁତ ଖୁସି ଲାଗିଲା କି ବିଜୁ ଜନତା ଦଳ ଉପରେ ଦୁଇ ଦଳର ବହୁତ ଆଖି ଅଛି କି ବିଜୁ ଜନତା ଦଳ ଯୁବକ ପାଇଁ କରୁଛି। ନ କରିଥିଲେ ଏତେ କଥା ମାନେ ବାହାର କେମିତି କରିଥାନ୍ତେ? ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଭାରତୀୟ ଜନତା ପାର୍ଟିର ଏଠି ପ୍ରବକ୍ତା କହିଲେ ଛାତ୍ର ସଂସଦ ନିର୍ବାଚନ କଥା, ମୁଁ ଭାଇ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହେଉଥିଲା, ମୁଁ ହେଇଛି 2013 ମସିହାର ପ୍ରେସିଡେଣ୍ଟ ରମାଦେବୀର, 2017 ଜେନେରାଲ ସେକ୍ରେଟାରୀ ଉତ୍କଳ ୟୁନିଭର୍ସିଟିର। ତ ମୁଁ ଯେତେବେଳେ ନିର୍ବାଚନ ଲଢ଼େ, ସେତେବେଳେ ଓଡ଼ିଶାର ଯେଉଁ ଜାଗାରେ ନିର୍ବାଚନ ବନ୍ଦ ହେଇଥାଏ, ତା ଦେହରୁ 90% ଦାୟୀ ଥାଆନ୍ତି ଭାରତୀୟ ଜନତା ପାର୍ଟି, ଯେଉଁ ଦଳକୁ ସମର୍ଥନ କରୁଥାଏ, ଯେଉଁ ପିଲାଙ୍କୁ ସେମାନେ ଗଣ୍ଡଗୋଳର ମୁଖ୍ୟ ଧାରା ସାଜିଥାନ୍ତି। ସବୁବେଳେ ବମିଂ କରିଦେବା, କେଉଁଠି ନିର୍ବାଚନ ହାରିବାର ଅଛି ଭାରତୀୟ ଜନତା ପାର୍ଟି, ସେଠି କଲେଜରେ ଗୋଟେ ବମ୍ଟେ ପକେଇଦେବା। ଯେତେବେଳେ ହେଲା, ସେଠି ବାତାବରଣ ଏତେ ଖରାପ ହେଇଗଲା ଯେ ସବୁ ପିଲାଙ୍କ ଭିତରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଲା। ଦ୍ୱିତୀୟ କଥା, ଆଉ 2013 ମସିହାରୁ ଆଜି ପର୍ଯ୍ୟନ୍ତ ଭାଇ ଆମେ ଯେତିକି ଜଣ ପ୍ରେସିଡେଣ୍ଟ ବି ବାହାରିଛୁ, ସମସ୍ତେ ରାଜନୀତିରେ ନାହୁଁ। ରାଜନୀତି ଯାହାର କରିବାର ଇଚ୍ଛା ଥିବ, ଯାହାର ଲୋକଙ୍କର ସେବା କରିବାକୁ ଇଚ୍ଛା ଥିବ, ସେମାନେ ଯେ କଲେଜ ଇଲେକ୍ସନରୁ ବାହାରିବେ ତା ନୁହେଁ। ମୁଁ 2 ବର୍ଷ ସିଭିଲ ପ୍ରିପେୟାର କରିବାକୁ ଗଲି, ଫିର୍ ବି ମୋର ପଲିଟିକ୍ସ ପ୍ରତି ଗୋଟେ ୱିକନେସ୍ ଅଛି, ମୋର ପ୍ୟାସନ୍ ପଲିଟିକ୍ସ କରିବାର ଅଛି, ମୁଁ ପଲିଟିକ୍ସରେ ଆଜି ଅଛି। ତା ମାନେ ନୁହେଁ ଯେ କଲେଜ ପଲିଟିକ୍ସ କରିଥିଲେ ହିଁ ମୁଁ ପଲିଟିକ୍ସରେ ଥାନ୍ତି, ତା ନୁହେଁ। ମୋର ଇଚ୍ଛା ଶକ୍ତି ଅଛି। ଆଜି ଯେତିକି କୁହନ୍ତୁ, କଲେଜ ନିର୍ବାଚନରୁ ପ୍ରେସିଡେଣ୍ଟ ଜିତିକି ଯାଇଛନ୍ତି, ଭାରତୀୟ ଜନତା ପାର୍ଟି କେତେ ଜଣଙ୍କୁ ୟୁଥ୍ ଏମଏଲଏ ରଖିଛି ମୋତେ କୁହନ୍ତୁ? ନାହାନ୍ତି। ଗୋଟେ ଏବେ ସୁର ସୂର୍ଯ୍ୟବଂଶୀ ହେଇଛନ୍ତି ତାଙ୍କ ବାବାଙ୍କର ଦେହାନ୍ତ ପରେ, ଅଦରୱାଇଜ ୟୁଥ୍ ଏମଏଲଏ ଭାରତୀୟ ଜନତା ପାର୍ଟି ପାଖରେ ନାହାନ୍ତି। ଦ୍ୱିତୀୟ କଥା, ଯଦି ଚିନ୍ତା ଥାନ୍ତା ୟୁଥ୍ ପାଇଁ, ଭାରତୀୟ ଜନତା ପାର୍ଟି କହିଲେ କି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ସବୁ ୟୁଥ୍ ଅଛନ୍ତି, ତାହେଲେ ୟୁଥ୍ ଆଜିକା ଡେଟ୍ରେ ଯେତେବେଳେ ଆପଣ ସ୍କ୍ରିନ୍ରେ ବିଜୁ ଜନତା ଦଳର ଯେତେବେଳେ ପ୍ରୋଗ୍ରାମ ଆପଣ ଦେଖୁଛନ୍ତି, ୟୁଥ୍ ମାସ୍ ହାଇଏଷ୍ଟ ସେଠି ପ୍ରେଜେଣ୍ଟ ରହୁଛନ୍ତି। ଏଠି ବିରୋଧୀ ପ୍ରଶ୍ନ ଉଠେଇବେ, ଗାଡ଼ି ଲଗେଇ ନେଇ ଆସିଲେ। ସେଠି ଯୋଉ ପିଲାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି ସେ ମିଟିଂରେ, ଏଇଟା ତ ଗାଡ଼ି ଲଗେଇ କାହାକୁ ପ୍ରେସର କରି ହାତ ଉଠାଉନି, ପିଲାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି। ଯଦି ଭାରତୀୟ ଜନତା ପାର୍ଟିର ୟୁଥ୍ ପାଇଁ ଚିନ୍ତା ଥାନ୍ତା, ଏମାନଙ୍କର ମ୍ୟାନିଫେଷ୍ଟୋରେ ଥିଲା 2 କୋଟି ଚାକିରି ବାର୍ଷିକ ଦେଲେ, ଏମାନଙ୍କ ମ୍ୟାନିଫେଷ୍ଟୋରେ ଥିଲା ପେଟ୍ରୋଲ ଡିଜେଲ ରେଟ୍ ଅଧା କରିଦେବେ, କଲେ। ଆଜିକା ଡେଟ୍ରେ ୟୁଥ୍ ଘରୁ ବାହାରିବ, ପେଟ୍ରୋଲ ପକେଇଲା ବେଳକୁ ପକେଟ ଭିତରେ କଷ୍ଟ ଲାଗିବ। ଆଜି ଯୋଉ ଦାଦନ କଥା କହୁଛି ଭାରତୀୟ ଜନତା ପାର୍ଟି, ମତେ କୁହନ୍ତୁ, ବଜେଟରେ ଆଜି ମନରେଗାରେ ପଇସା କମେଇଛି କିଏ? ଭାରତୀୟ ଜନତା ପାର୍ଟି। ଯେତେବେଳେ ରାବିଡି ପଲିଟିକ୍ସ କଥା ଭାରତୀୟ ଜନତା ପାର୍ଟି ମତେ କହିଲା, କୁହନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ଭାରତ ବର୍ଷରେ ୟୁଥ୍ ମାନଙ୍କୁ ଏମ୍ପାୱାର କରୁଛି, ଗରିବୀ କାହିଁ ଭାରତ ବର୍ଷରେ ବଢୁଛି? ମତେ ତା ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆଜିକା ସମୟରେ ଏମାନେ ପ୍ରତିବର୍ଷ କାହିଁ କହୁଛନ୍ତି ଆମେ ଏତିକି ଲୋକଙ୍କୁ ଅଧିକ ଚାଉଳ ବାଣ୍ଟି ଦେଲୁ, 80 କୋଟି ଲୋକ ଚାଉଳ ହେଇଗଲେ, ଏତିକି ଲୋକଙ୍କୁ ଘର ବଣ୍ଟା ହେଇଗଲା, ତାମାନେ ଗରିବୀ ବଢୁଛି, ତାମାନେ ଗରିବୀ ସୀମାରେଖା ତଳକୁ ଲୋକ ଆସୁଛନ୍ତି। ତାହେଲେ ଭାରତୀୟ ଜନତା ପାର୍ଟି କ'ଣ କଲା? ଦ୍ୱିତୀୟ କଥା, କଂଗ୍ରେସ କଥା ଯେତେବେଳେ କହିଲେ ଏଠି ଭାଇ, ବା ଯେତେବେଳେ ରଜନୀ ଭାଇ ଡିବେଟ୍ରେ ବସନ୍ତି, ରଜନୀ ଭାଇଙ୍କର ଟାର୍ଗେଟ କେବେ କେବେ ନବୀନ ବାବୁଙ୍କ କଥା ଉଠେଇବେ। ଆଜ୍ଞା, ନବୀନ ବାବୁଙ୍କୁ ବିଜୁ ଜନତା ଦଳ ତିଆରି କରିନି। ନବୀନ ବାବୁଙ୍କୁ ଓଡ଼ିଶାର ଲୋକ ଭଲ ପାଇବା ଦେଇଛନ୍ତି ବୋଲି ନବୀନ ବାବୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ଷଷ୍ଠ ଥର ହବାକୁ ଯାଉଛନ୍ତି। ଏଇଟା ରଜନୀ ଭାଇ ଜାଣିଛନ୍ତି, ରଜନୀ ଭାଇଙ୍କ ଦଳ କଂଗ୍ରେସ ବି ଜାଣିଛି।
ସମୟ କହିବ।
କିନ୍ତୁ କଂଗ୍ରେସରେ ଆପଣମାନେ ଦେଖୁଥିବେ, ସବୁଠୁ ପୁରୁଖା, ଯେତେବେଳେ କଂଗ୍ରେସର ବିଧାୟକଙ୍କ ଲିଷ୍ଟ ବାହାରିବ କ୍ୟାଣ୍ଡିଡେଟର, ସବୁଠୁ ପୁରୁଣା ଲିଡର, ସବୁଠୁ ପୁରୁଖା, ସବୁଠୁ ବୟୋଜ୍ୟେଷ୍ଠ, ସେମାନଙ୍କୁ ପ୍ରାୟୋରିଟି ଦିଆହବ। ସେତେବେଳେ ଯୁବକ କଥା କଂଗ୍ରେସ ମନେ ପକାଏନି।
ନାଇଁ, ଟିକେ ମୁଁ କହିଦେବା ପାଇଁ।
ଯେତେବେଳେ ମୁଁ ଯୁବକ କଥା କଂଗ୍ରେସ ମନେ ପକାଏନି।
କହିବେ, କହିବେ, ନିଶ୍ଚୟ କହିବେ।
ଚାକିରି କଥା କହିଲେ, ଏବେ ବିଜୁ ଜନତା ଦଳର ସରକାର 9000 ନର୍ସ ମାନଙ୍କୁ ଚାକିରି ଦେଇଛନ୍ତି, 20,000 ଟିଚର ମାନେ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀରେ ଜବ୍ ପାଇଛନ୍ତି, 1065 ଫ୍ୟାକଲ୍ଟି ମାନଙ୍କର ଏବେ SSB interview ହେଇଛି, 180 ଆସିଷ୍ଟାଣ୍ଟ ଲେବର ଏବେ ଏଥରକ ଅଫିସର ଜଏନ୍ କରିଛନ୍ତି।
ଭ୍ୟାକେନ୍ସି କେତେ ପଡୁଛି?
ମତେ କୁହନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ନିଜେ ରଜନୀ ଭାଇ ମାନିବେ।
ଭ୍ୟାକେନ୍ସି କେତେ?
ଏବେ କହୁଥିଲେ ସ୍କୁଲ କଥା, ସ୍କୁଲ କଥା ରଜନୀ ଭାଇ ନିଜେ ମାନିବେ।
ଭ୍ୟାକେନ୍ସି ହେଲା, ଶୁଣନ୍ତୁ, ଆଜି ବି ଟିକେ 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 ଶୁଣ,
ଯେତେବେଳେ ସ୍କୁଲ, ନା ନା ରଜନୀ ଭାଇ, ଆପଣ କହିଲା ବେଳେ ମୁଁ କହିନଥିଲି। ଯେତେବେଳେ ସ୍କୁଲ କଥା କହୁଛନ୍ତି ରଜନୀ ଭାଇ, ଛୁଆବେଳେ ଯୋଉ ସ୍କୁଲରେ ପାଠ ପଢୁଥିଲେ, ସେ ସ୍କୁଲର ଦୃଶ୍ୟ, ସେ ସ୍କୁଲର ପଢାର ଶୈଳୀ ବର୍ତ୍ତମାନ 5T ଜରିଆରେ ରୂପାନ୍ତରୀକରଣ ସ୍କୁଲର
ବଦଳି ଯାଇଛି।
ଟିକେ ଗୋଟେ
ଶୈଳୀରେ
ନାଇଁ,
ମିନିଟ୍। ନୋ
ପରିବର୍ତ୍ତନ ହେଇଛି।
କିନ୍ତୁ ରଜନୀ ବାବୁ
ନୋ ନୋ ନୋ,
ଆଉ
ତା ଭିତରେ ଗୋଟେ ତୁଳନାତ୍ମକ
ଟିକେ
ମତେ କୁହନ୍ତୁ,
ଚିତ୍ର ରଖୁଛନ୍ତି।
ଟିକେ ଟିକେ ଟିକେ
ରଜନୀ ବାବୁ, ଟିକେ ପ୍ଲିଜ।
କଂଗ୍ରେସ କଥା, କଂଗ୍ରେସ ସମୟରେ, ଭାଇ ଗୋଟେ କଂଗ୍ରେସ ସମୟରେ ୟୁଥ୍,
ନାଇଁ, ରଜନୀ ବାବୁ ଗୋଟେ ତୁଳନାତ୍ମକ ଚିତ୍ର ରଖୁଛନ୍ତି ଯେ ଭ୍ୟାକେନ୍ସି କେତେ ପରସେଣ୍ଟ ଫିଲ୍ଅପ୍ ହେଇଛି।
ଟିକେ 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 ଟିକେ, ନାଇଁ ନାଇଁ,
ରଜନୀ ବାବୁ, ପ୍ଲିଜ।
ମତେ କୁହନ୍ତୁ, କଂଗ୍ରେସ ସମୟରେ ଆପଣ ଯେତେବେଳେ ବଜେଟ କଥା କହୁଛନ୍ତି, ବଜେଟ ଆପଣଙ୍କ ସମୟରେ କାହିଁ ବଢିଲାନି?
ମତେ ତାଙ୍କୁ
କାହିଁ ଭାରତ ବର୍ଷର ଆପଣ ବଡ କଣ?
ସେତେବେଳେ ଦରଦାମ, ବର୍ତ୍ତମାନର ଦରଦାମ, ସେତେବେଳର
ନୋ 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 ନୋ, ମୁଁ ତାଙ୍କୁ ବୁଝେଇଦେବି, ଆପଣ
ନାଇଁ, ମୁଁ କହୁଛି,
ଜନସଂଖ୍ୟା, ବର୍ତ୍ତମାନର ଜନସଂଖ୍ୟା।
ସମୟ ଦେଲେ ତ।
ଆପଣ ଯେତେବେଳେ କଂଗ୍ରେସ ସମୟରେ ୟୁଥ୍ ସବୁଠୁ ହାଇଏଷ୍ଟ ୟୁଜ୍ ହଉଥିଲେ, କାହାକୁ ହାଣିଦେବେ, କାହାକୁ ଗୋଡେ ଗୋଡେ ମାରିବେ, କାହାକୁ ଗଣ୍ଡଗୋଳ କରିବେ, କୋଉଠି ପାଟିତୁଣ୍ଡ ହଉଛି, କଂଗ୍ରେସର ୟୁଥ୍ ସେଠି ପ୍ରେଜେଣ୍ଟ ଥିବେ।
ଆଚ୍ଛା।
ଏବେ ୟୁଥ୍ ଦେଖିବେ ବିଜୁ ଜନତା ଦଳର ସବୁ ଜାଗାରେ ଲିଡିଂ ନଉଛନ୍ତି, ପିଲାମାନେ ତାଙ୍କ ଟ୍ୟାଲେଣ୍ଟ ଶୋ କରୁଛନ୍ତି। ଆଜି ବିଜୁ ଜନତା ଦଳରେ, ବିଜୁ ଯୁବ ଜନତା, ବିଜୁ ଛାତ୍ର ଜନତାରେ ହାଇଏଷ୍ଟ ୟୁଥ୍ ଅଛନ୍ତି। ଆଜ୍ଞା, ୟୁଥକୁ ଆମେ ଏମ୍ପାୱାର କରୁଛୁ, ଆମ ଦଳ ୟୁଥକୁ ଯୁବ ଶକ୍ତି ବନଉଛି। ଦୁଇ ଦଳ ଗୋଟେ ବି ଲାଇନ କହିଲେନି ତାଙ୍କ ଦଳ ୟୁଥ୍ ପାଇଁ କାହିଁ କରୁଛି। କାରଣ ଆଜିକା ସମୟରେ RBI ସାମ୍ନାରେ ଯେତେବେଳେ ସକାଳୁ ରାତି ପର୍ଯ୍ୟନ୍ତ ୟୁଥ୍ ଲାଇନ ଲଗାଉଛନ୍ତି 2000 ଟଙ୍କା ଚେଞ୍ଜ କରିବା ପାଇଁ, ସେଟା କାହା ପାଇଁ? ଭାରତୀୟ ଜନତା ପାର୍ଟି ପାଇଁ। ଏଇମାନେ କହିଲେ କଳାଧନ ବଦଳି ଦେବେ, 500 ଟଙ୍କା କରି 2000 ଟଙ୍କା କଲେ, ବର୍ଷେ ଯାଇନି ନିଜ ପଇସାକୁ ନିଜେ ସମ୍ଭାଳି ପାରିଲେନି, ପୁଣି ୟୁଥ୍ ଲାଇନ କଲେ, ଘରେ ସ୍ତ୍ରୀ ପଇସା ଦେବେ, ଯାହା ପରିବର୍ତ୍ତନ କରି ନେଇ ଆସିବ, ନହେଲେ ପଇସା ଆଗକୁ କାମ ଦବନି।
ବେକାର ହେଇଯିବ।
ଏଇ ଯୋଉ ଚିତ୍ର ଏମାନେ ଦେଖୁଛନ୍ତି, ୟୁଥ୍ କଥା ଚିନ୍ତା କରୁଛି ଯଦି ଭାରତୀୟ ଜନତା ପାର୍ଟି, ମତେ କୁହନ୍ତୁ, ଗାଁରେ ଏପର୍ଯ୍ୟନ୍ତ ଇଣ୍ଟରନେଟ କନେକ୍ସନ ସବୁ ଜାଗାରେ ପହଞ୍ଚିଲାଣି? ୟୁଥ୍ ଯେତେବେଳେ ପାଠ ଟିକେ ପଢିବ, ସେତେବେଳେ ଇଣ୍ଟରନେଟ କନେକ୍ସନ ତାଙ୍କ ପାଖରେ ଅଛି, ନେଟୱାର୍କ ସିଷ୍ଟମ ଅଛି।
ଓକେ ଆଜ୍ଞା।
ଭାରତୀୟ ଜନତା ପାର୍ଟି ତାର କିଛି ବି ଉତ୍ତର ରଖ।
ଓକେ, ଗୋଟେ ତ ଶୀତଳ ତରଙ୍ଗ ଯେଉଁ କଥାଟି କୁହାଯାଉଛି, ରଜନୀ ବାବୁ ଆସିବି ଆପଣଙ୍କ ପାଖକୁ ନିଶ୍ଚିତ ଭାବେ, ଯେଉଁ କଥାଟି କୁହାଯାଉଛି ଯେ ପ୍ରକୃତରେ ଯୁବକମାନଙ୍କୁ ଆକର୍ଷିତ କରିବା ପାଇଁ, ଯୁବକମାନଙ୍କ ପାଇଁ ଏମିତି କିଛି ପ୍ରଦର୍ଶନ, ଯେଉଁ କଥାଟି ଆପଣ ମଧ୍ୟ ଗୁରୁତ୍ୱ ରଖୁଥିଲେ ଯେ ଯେଉଁମାନେ ପ୍ରଦର୍ଶନ କରୁଛନ୍ତି ସେମାନଙ୍କୁ ଯୁବକ ପ୍ରିଫର କରିବେ, ସେମାନଙ୍କ ପାଇଁ ଯୁବକ ଠିଆ ହେବେ, ଯୁବକ କେବେ ବି ବୋକା ହେବେନି ବା ସେମାନେ କୌଣସି ଗୋଟେ ଭୁଲ ତଥ୍ୟକୁ ଗ୍ରହଣ କରିପାରିବେନି। ତେଣୁ ଏଇ କ୍ରମରେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ବୁଝିବା, ଭାରତର ତ ଚିତ୍ର ଗୋଟେ ଭିନ୍ନ, ବ୍ୟାପକ ଭାବେ ଆଲୋଚନା କରିବାକୁ ପଡ଼ିବ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ବୁଝିବା, ତିନି ଦଳ ପ୍ରକୃତରେ ଆଜିର ସମୟରେ ଯୁବକଙ୍କ ପାଇଁ କେଉଁମାନେ ଅଧିକ କାମ କରୁଛନ୍ତି?
ଆପଣ ଯଦି ଅନ୍ ଫେସ୍ ଅଫ୍ ଇଟ୍ ଆପଣ ଦେଖିବେ, ଡେଫିନେଟଲି ବିଜୁ ଜନତା ଦଳ ଦୁଇଟା ଦଳଠୁ ଆଗରେ ଅଛି।
ଆଚ୍ଛା,
ତାର ବି କାରଣ ଅଛି, କାହିଁକିନା ସେମାନେ ଏତେ ଦିନ ହେଲା ଏଠି ରୁଲିଂ ପାର୍ଟି ହେଇକି ରହିଲେଣି, ତ ତାଙ୍କୁ ୟୁଥ୍ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଅପରଚ୍ୟୁନିଟିଜ୍ ଆର୍ ମୋର୍।
ସତ୍ତାରେ ଅଛନ୍ତି, ସ୍କୋପ୍ ଅଛି ଏକଦମ।
କିନ୍ତୁ ଆପଣ ଖାଲି ଅପରଚ୍ୟୁନିଟି ଦେଲେ ହେବନି, କିଛି ନା କିଛି କାରଣ ଥିବ ଯାହାଦ୍ୱାରା କି ସେମାନେ ଆକୃଷ୍ଟ ହେଉଛନ୍ତି।
ହୁଁ ହୁଁ
ଆଉ ଆପଣଙ୍କୁ ଯେଉଁ କୁହାଯାଉଛି ଯେ ଇଲେକ୍ସନ୍ ହେଉନି, ୟୁନିଭର୍ସିଟିଜ୍ ଆଉ କଲେଜ ମାନଙ୍କରେ ଇଲେକ୍ସନ୍ ବନ୍ଦ ହେଇଯାଉଛି, I have a different take on that, in the sense ମୁଁ ତ କହିବି ଯେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯଦି one of the best decision ନେଇଛି, ସେଟା ହେଉଛି ଯେଉଁ କଲେଜ ଆଉ ୟୁନିଭର୍ସିଟିରେ ଇଲେକ୍ସନ୍ ନ କରିବା।
okay, ହୁଁ ହୁଁ ଆଚ୍ଛା,
କାହିଁକି ନା କଲେଜ ଆଉ ୟୁନିଭର୍ସିଟିଜ୍ ହେଇନି ନେତାମାନଙ୍କୁ କ୍ରିଏଟ୍ କରିବା ପାଇଁ, ଫ୍ୟୁଚର ନେତାମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ କଲେଜ ଆଣ୍ଡ ୟୁନିଭର୍ସିଟିଜ୍ ହେଇନି।
ହୁଁ ହୁଁ ହୁଁ
Universities and college, they are being run by tax payers money.
ହୁଁ
ଆଉ ସେମାନେ ଏଇଥିପାଇଁ ଦେଉଛନ୍ତି ଯେ ଦେଶର ଭବିଷ୍ୟତକୁ ଯେଉଁମାନେ ସବୁ ଆଗକୁ ନେବେ, ସେମାନେ ୟୁନିଭର୍ସିଟି ଆଉ କଲେଜ ସେଇମାନଙ୍କ ପାଇଁ ଉଚିତ। କିନ୍ତୁ ଦେଖାଗଲା ଅଫ୍ ଲେଟ୍ ଯେ ସେଇଟା ଗୋଟେ ପ୍ଲେଇଂ ଫିଲ୍ଡ ହେଇଗଲା ପଲିଟିକାଲ ପାର୍ଟିଜ୍ ମାନଙ୍କର।
ଆଚ୍ଛା,
ଆଗରୁ ମୁଁ ଦେଖୁଥିଲି ଯେ ଇଲେକ୍ସନ ମାନଙ୍କରେ ସବୁ ପୁସିଂ କାର୍ଡ଼ ବାଣ୍ଟୁଥିଲେ, ଇଏ ବାଣ୍ଟୁଥିଲେ, କିନ୍ତୁ ଦେଖାଗଲା ଯେ ଇଲେକ୍ସନ ମାନଙ୍କରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା।
ହୁଁ
ତ ତେଣୁ ଏଗୁଡ଼ା ଏଥିପାଇଁ ୟୁନିଭର୍ସିଟିଜ୍ ଆଉ କଲେଜ ଗୁଡ଼ା ଏଇଥିପାଇଁ ହେଇନି, ସେଠି ପାଠ ପଢ଼ିବା ପାଇଁ ହେଇଛି, ଦେଶର ଭବିଷ୍ୟତକୁ କ୍ରିଏଟ୍ କରିବା ପାଇଁ ହେଇଛି।
ଆଚ୍ଛା, ହୁଁ
ତ ତେଣୁ ଇଲେକ୍ସନ ଆଉ ଏଟା ବି ମନେ ରଖନ୍ତୁ ଯେ କେବଳ ନେତାମାନେ ବାହାରନ୍ତିନି ଯେଉଁ କଲେଜ ଆଉ ୟୁନିଭର୍ସିଟିଜରୁ ଇଏ କରି, ଅନ୍ୟ ଜାଗାରୁ। ଆମକୁ ଆଜିକା ଡେଟ୍ରେ ଆପଣଙ୍କୁ ଯଦି ଦେଶକୁ ଆଗକୁ ନେବାର ଅଛି, ତାହେଲେ more and more professionals, young ପ୍ରଫେସନାଲ୍ସକୁ ଆପଣଙ୍କୁ ପଲିଟିକ୍ସରେ ଆଣିବାକୁ ପଡ଼ିବ। କିନ୍ତୁ ଅନଫର୍ଚୁନେଟଲି ଦେଖାଯାଉଛି ଆମର ଦଳମାନେ ସେମାନେ ୟୁଥ୍ ହେଉଛନ୍ତି, ମେଜରିଟି ହେଉଛନ୍ତି ସେଇ ନେତାମାନଙ୍କର କାହାର ପୁଅ, କାହାର ଝିଅ, କାହାର ନାତି, କାହାର ନାତୁଣୀ, କାହାର ଜୋଇଁ। ଏଗୁଡ଼ାକୁ ନ କରିକି ରିଅଲ୍ ଟ୍ୟାଲେଣ୍ଟମାନଙ୍କୁ ସ୍କ୍ରୁଟିନାଇଜ୍ କରିକି ତାଙ୍କୁ ଆଗକୁ ଆଣିବା କଥା ପଲିଟିକ୍ସରେ। ଏଇଟା ପଲିଟିକାଲ ପାର୍ଟିଜ୍ ମାନଙ୍କର ଡ୍ୟୁଟି ହେବା ଉଚିତ, ସୋ that ଆପଣଙ୍କର ଦେଶ ଆଗକୁ ଯାଇପାରିବ।
ଡ୍ୟୁଟି ହେବା କଥା। ଓକେ।
କିନ୍ତୁ ଆପଣ ଯଦି କେବଳ ପୁଅ, ଝିଅ, ନାତି, ନାତୁଣୀ, ଏମାନେ
ହଁ, ଗୋଟେ ପରିବାରବାଦ ଯଦି ଚାଲିବ, ନିଶ୍ଚିତ ଭାବେ କୋଉଠି ନା କୋଉଠି ତାହା ସଂକୀର୍ଣ୍ଣ ହୋଇଯିବ ଏବଂ ବିକାଶ ବା ଉନ୍ନତି, ଲୋକଙ୍କ ଜନସେବା ବା ଲୋକଙ୍କ ଉନ୍ନତି, ଏସବୁ କଥା କୋଉଠି ନା କୋଉଠି ଟିକେ ଗୌଣ ହୋଇଯିବ ଆ ଭିତରେ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଯେଉଁ କଥାଟି ଉଠୁଛି, ଆପଣ ଯାହାକୁ ନେଇକି ମଧ୍ୟ ନିଜର ମତ ରଖିବାକୁ ଚାହୁଁଛନ୍ତି ଯେ ଆଜିର ସମୟରେ ପ୍ରକୃତରେ କଂଗ୍ରେସ ଯୁବକମାନଙ୍କ ପାଇଁ, ଯୁବ ଭୋଟରଙ୍କ ପାଇଁ କ'ଣ ଏମିତି କରୁଛି ଯେଉଁଥିପାଇଁ କ'ଣ କେବଳ ଭାରତ ଯାତ୍ରା ଗୋଟିଏ ଆକର୍ଷଣ ହେବ କି, ବା ଭାରତ ନ୍ୟାୟ ଯାତ୍ରା, ଭାରତ ଯୋଡ଼ ଯାତ୍ରା ପରେ ଭାରତ ନ୍ୟାୟ ଯାତ୍ରା, ଏଇଟା ଗୋଟେ କ'ଣ ଆକର୍ଷଣ ହେବ କି ଯୁବକମାନଙ୍କ ପାଇଁ? ଯୁବକମାନଙ୍କ ପାଇଁ ଆପଣ କ'ଣ ସେ ସ୍ୱପ୍ନ ରଖିଛନ୍ତି, କ'ଣ ସେ ବ୍ୟବସ୍ଥା ରଖିଛନ୍ତି ଯାହାଫଳରେ କି ଯୁବକମାନେ ଚିନ୍ତା କରିବେ କଂଗ୍ରେସ ପାଇଁ?
ପ୍ରଥମ କଥା ହେଉଛି, ଆପଣ ଯଦି 1947 ପାଖରୁ ଦେଖିବେ, ଅଧିକ ଯୁବଶକ୍ତିକୁ କିଭଳି ଭାବରେ ଦେଶ ନିର୍ମାଣ ପାଇଁ ବ୍ୟବସ୍ଥାରେ ତାଙ୍କୁ ବ୍ୟବସ୍ଥିତ କରାଯାଇପାରେ, ତାହା କଂଗ୍ରେସ ସରକାର ସମୟରେ କରାଯାଇଛି ଏବଂ ଅଧିକ ଯୁବଶକ୍ତିମାନଙ୍କୁ ବିଭିନ୍ନ ବଡ଼ ବଡ଼ ପଦ ପଦବୀ ଏବଂ ରାଜନୀତିରେ ମଧ୍ୟ ଅଣାଯାଇଛି।
ଠିକ ଠିକ ହଁ ହଁ
ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆପଣ ଆଜି ଯେଉଁ ମାଧବ ରାଓ ସିନ୍ଧିଆଙ୍କ କଥା କୁହନ୍ତୁ କିମ୍ବା ସେ ଯେତେ ସେଇ ଷ୍ଟେଜରେ ରାଜୀବ ଗାନ୍ଧୀଙ୍କ ସମୟରେ ଯେତେ ୟଙ୍ଗ ମାନେ ଆସିଲେ ଏବଂ ରାହୁଲ ଗାନ୍ଧୀଙ୍କ ସମୟରେ ଦେଖନ୍ତୁ ଆପଣ ସେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା କୁହନ୍ତୁ, ଟିକେ ରାଜେଶ ପାଇଲଟଙ୍କ କଥା ଶୁଣନ୍ତୁ,
ହଁ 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 ଆପଣଙ୍କ ପାଖରେ ଅଛନ୍ତି କି ସେ ଆଉ? ଆପଣଙ୍କ ପାଖରେ ଅଛନ୍ତି କି ସେ ଆଉ?
ସଚିନ ପାଇଲଟଙ୍କ କଥା
କଂଗ୍ରେସ ତିଆରି ନା ଶୁଣନ୍ତୁ,
ହଁ
ପଚାରନ୍ତୁ।
ସଚିନ ପାଇଲଟଙ୍କ କଥା, ମିଲିନ୍ଦ ଦେଉରାଙ୍କ କଥା
ସଚିନ
ହଁ
କୁହନ୍ତୁ, ସେ ବହୁତ ଲୋକ, ସେ କିଏ ଅଛି କିଏ ରହିଛି ନୁହେଁ, କଂଗ୍ରେସ ତିଆରି କରିଛି।
ଆଚ୍ଛା।
କଂଗ୍ରେସ ଗୋଟେ ରାଜନୀତିରେ ଗୋଟେ ମଣିଷ, ଗୋଟେ ପ୍ରକୃତର ଫ୍ୟାକ୍ଟ୍ରି ପଲିଟିସିଆନ ମାନଙ୍କୁ ତିଆରି କରିବାରେ।
ହଁ ହଁ ହଁ
ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଜେବି ପଟ୍ଟନାୟକଙ୍କ ସମୟରେ ଶୀତଳ ତରଙ୍ଗ ବେଉରିଆ ମହୋଦୟ ଅଛନ୍ତି, ସେହି ସମୟରେ ପାଖାପାଖି 25-30 ଯୁବକମାନଙ୍କୁ ଟିକେଟ୍ ଦେଲେ ଏବଂ ତାଙ୍କୁ ନିର୍ବାଚିତ କରିକି ଆଣିଲେ। ଗତ ସାଧାରଣ ନିର୍ବାଚନରେ ଏମ୍ପିରେ ଆପଣ ଦେଖନ୍ତୁ, ହାଇଏଷ୍ଟ ୟଙ୍ଗ ଭୋଟରଙ୍କୁ, ୟଙ୍ଗ ପିଲାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଏପରିକି ଏଠି ଯେଉଁ ଯିଏ ଆମର ଜଣିଏ ସାଂସଦ, ସେ ଏମ୍ପି, ସେ ଜଣେ ପ୍ରଫେସନାଲ, ଆମେ ମଧ୍ୟ ୟଙ୍ଗ ଲୋକଙ୍କୁ ଟିକେଟଟି ଦେଇଛୁ। ଖାଲି ଗୋଟେ କହିବା କଥା ଚାହୁଁଛି। ପ୍ରଥମ କଥାଟି, ଓଡ଼ିଶାର ଯେଉଁ କଥା କହୁଥିଲେ, ଆମେ କ'ଣ କରିଛୁ, କ'ଣ ନ କରିଛୁ, କେତେ ପଦବୀ ପୂରଣ କରିଛୁ, ଆପଣ କୁହନ୍ତୁ। 2,26,000 ପଦବୀ ଆପଣ 2021 ମସିହା ତଥ୍ୟ ଅନୁସାରେ ଫାଙ୍କା ପଡ଼ିଛି। 22 ଗଲା, 23 ଗଲା, 24 ଆସିଲାଣି, ପାଖାପାଖି 2,54,000 ପଦବୀ ପୂରଣ ଫାଙ୍କା ପଡ଼ିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ 45,000 କେବଳ ନର୍ସେସ୍, ଡାକ୍ତର ପଦବୀ 7,000 ସମଥିଙ୍ଗ ଆପଣ ଆଜି ପର୍ଯ୍ୟନ୍ତ ପୂରଣ କରିପାରୁନାହାନ୍ତି।
ଏବେ ଡକ୍ଟରଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି। ଏବେ ଡକ୍ଟରମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି।
କହୁଛନ୍ତି ନା ଆପଣ ନାହାନ୍ତି ପ୍ରଫେସର, ଆସୋସିଏଟ୍।
ଏବେ ନର୍ସ ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି।
ଟିକେ ଶୁଣନ୍ତୁ, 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 ରୁହନ୍ତୁ ଟିକେ।
ଭାଇ, ଆପଣ କୁହନ୍ତୁ, ଆପଣ ୟୁଥଙ୍କ ପାଇଁ କଣ କରିଛନ୍ତି?
ଏପରିକି ଶିକ୍ଷକ ପଦବୀ ପୂରଣ କରିପାରୁନାହାନ୍ତି।
ନାଇଁ ରଜନୀ ବାବୁ,
ଟିଚର ମାନଙ୍କର
ଆପଣ କୁହନ୍ତୁ ତାହେଲେ
ରଜନୀ ବାବୁ,
time to
ଯୁବକର ଭବିଷ୍ୟତ ପାଇଁ ଆପଣ କରୁଛନ୍ତି କ'ଣ?
ପ୍ରକୃତ ନାଇଁ ନାଇଁ ହଁ ନାଇଁ
ଆପଣ ଯୁବକଙ୍କ ଭବିଷ୍ୟତ
teachers ମାନଙ୍କୁ
ନାଇଁ,
ପାଇଁ କିଭଳି ସ୍ୱପ୍ନ ଦେଖୁଛନ୍ତି?
ଆପଏଣ୍ଟମେଣ୍ଟ ଦିଆଯାଉଛି।
ଆପଣ ରଜନୀ ବାବୁ କ'ଣ ଦୁଇଟି ଆଧାରକୁ ନେଇକି
ଗୋଟେ 25 ବର୍ଷର ମୁଖ୍ୟମନ୍ତ୍ରୀ
ରଜନୀ ଭାଇଙ୍କର
ଯିବେ କି? ଟିକେ ଟିକେ
ଯୁବକଙ୍କ ପାଇଁ ସ୍ୱପ୍ନ କେବଳ
କଂଗ୍ରେସ ପ୍ରବକ୍ତା।
ରଜନୀ ବାବୁ, ରଜନୀ ବାବୁ, ଆପଣଙ୍କ ନାଇଁ, ଆପଣ କ'ଣ ଏଇ ଦୁଇଟି ଆଧାରକୁ ନେଇକି ଯୁବକମାନଙ୍କ ପାଖକୁ ଯିବେ କି?
ତାଙ୍କ ଚତୁଃପାର୍ଶ୍ୱରେ ବୁଲୁଥିବା କିଛି ଚାକରମାନଙ୍କ ପାଇଁ, ଆଉ ଓଡ଼ିଶାର ଭବିଷ୍ୟତ ନାଇଁ ନାଇଁ,
ଇତିହାସରେ ଆପଣ କ'ଣ କରିଥିଲେ, ବର୍ତ୍ତମାନ ବିଜୁ ଜନତା ଦଳ କ'ଣ
ଏବଂ କ'ଣ କରୁଛୁ ମଧ୍ୟ।
ଭାଇ,
ୟେସ୍, ରାହୁଲ ଗାନ୍ଧୀଙ୍କ
କରୁଛି? ହଁ
ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ।
ପ୍ରତି ଆକୃଷ୍ଟ ହେଇ ସାରା ଭାରତବର୍ଷର ଯୁବକମାନେ କିଭଳି ଭାବରେ ଦେଖିଲେ ଭାରତ ଯୋଡ଼ ଯାତ୍ରା ଚାଲିଲେ,
ଗୋଟିଏ କଥା କହି ରଖିବାକୁ ଚାହେଁ।
ଆଚ୍ଛା
ନ୍ୟାୟ ଯାତ୍ରା ଓଡ଼ିଶା ଭିତରେ ଦେଇକି ଆସିବ,
ଗୋଟିଏ କଥା କହି ରଖିବାକୁ ଚାହେଁ।
ହଁ,
ଦେଖିବେ ଅଧିକାଂଶ
ଭାଇ, ଗୋଟେ କଥା କହି ରଖିବାକୁ
ତ ମୁଁ ତ କହିଲି ସେଇ ଦୁଇଟି ଆଧାର
ଯୁବକ ଯୁବତୀମାନେ କିଭଳି କାମ କରିବେ।
ଭାଇ, ଗୋଟେ
ଆପଣମାନଙ୍କ ପାଇଁ ଯୁବକଙ୍କୁ
ମୁଁ ଖାଲି ଗୋଟିଏ କଥା କହିବି,
କଥା କହି ରଖିବାକୁ ଚାହୁଁଛି।
ଆକର୍ଷିତ କରିବ।
ଉଭୟ ଦୁଇ ଦଳ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ୟେସ୍ ୟେସ୍ ୟେସ୍,
ରାହୁଲ ଗାନ୍ଧୀ ଗୋଟିଏ କାରଣ ହେବେ ଯୁବକମାନଙ୍କୁ ଆକର୍ଷିତ କରିବା ପାଇଁ। ଓକେ ଓକେ,
ଗୋଟିଏ କଥା ମୁଁ କହି ରଖିବାକୁ ଶିବଶ୍ରୀ, ଗୋଟିଏ ଲାଇନ,
ଆପଣ ଖାଲି ଗୋଟିଏ କଥା,
ସଞ୍ଜୟ ବାବୁ, ସଞ୍ଜୟ
ଗୋଟିଏ ଲାଇନ,
ଉଭୟ ଦଳ
ବାବୁ ଟିକେ ରିଆକ୍ସନ
ଗୋଟିଏ ଲାଇନ କହି
ବହୁତ କହିଲେ,
ରଖନ୍ତୁ।
ରଖିବାକୁ,
ଇପ୍ସିତା, ପ୍ଲିଜ।
କିଏ କହିଲା 2 କୋଟି ଚାକିରି, କିଏ କହିଲା
ଗୋଟିଏ ଲାଇନ ରଖିବାକୁ ଚାହୁଁଛି।
ଓକେ ଓକେ
ବର୍ଷକୁ 2 ଲକ୍ଷ,
ଆପଣ ଗୋଟିଏ କଥା ମତେ
ଓକେ, ସଞ୍ଜୟ ବାବୁ ଟିକେ, ସଞ୍ଜୟ ବାବୁ ଟିକେ, ସଞ୍ଜୟ ବାବୁ ଟିକେ।
ସବୁ ସରିଗଲା।
ଗୋଟିଏ, ରଜନୀ ଭାଇ, ଗୋଟିଏ ଲାଇନ,
ଆପଣ ନିଯୁକ୍ତି ନାହାନ୍ତି,
ଆପଣ କହିବେ, ମୁଁ
ନା ନା, ଗୋଟିଏ
ଡାକ୍ତର ନିଯୁକ୍ତି
କହିସାରିଲା ପରେ କହିବେ।
ଲାଇନ, ଗୋଟିଏ ଲାଇନ।
ନାହାନ୍ତି, ଚାକିରି ଫାଙ୍କା, କେବଳ ଏଇ କଥା।
ମତେ କୁହନ୍ତୁ, 1900, ନା ନା, 19, ଗୋଟେ କଥା କୁହନ୍ତୁ ରଜନୀ ଭାଇ, ଗୋଟିଏ ଲାଇନ କୁହନ୍ତୁ, ଗୋଟିଏ ଲାଇନ କୁହନ୍ତୁ, ଗୋଟିଏ ଲାଇନ।
ନାଇଁ ନାଇଁ, ମତେ ଖାଲି ଗୋଟିଏ କଥା, ଗୋଟିଏ କଥା, ଆମେ 9,000 କୋଟିର ଛାଡ଼ିଥିଲୁ, ଏବେ 1,55,000 କୋଟି ଟଙ୍କା ଋଣ କାହିଁକି ହେଇଛି?
1947 ମସିହାର ଯୋଉ କଂଗ୍ରେସ ଥିଲା, ଏବେ ସେ କଂଗ୍ରେସ ଅଛି କି?
କି ପ୍ରକାର ଋଣ ହେଇଛି?
1947 ମସିହାରେ ଯୋଉମାନେ କଂଗ୍ରେସକୁ ତିଆରି
ୟେସ୍, ସେଇ କଂଗ୍ରେସ ଅଛି,
ନାଇଁ,
କରିଥିଲେ,
ସେଇ କଂଗ୍ରେସ ଅଛି।
ଟିକେ ମୁଁ
ବିଜୁ ବାବୁ
ତାର ଯାହା
ନାଇଁ, ଏବେ ରାହୁଲ ଗାନ୍ଧୀ ଅଛନ୍ତି, ଏବେ ରାହୁଲ ଗାନ୍ଧୀ ତାଙ୍କ
ସେଇ କଂଗ୍ରେସ ତିଆରି କରିଥିଲା, ସେଇ କଂଗ୍ରେସ
କଂଗ୍ରେସ
ପାଖରେ ଅଛନ୍ତି।
ବିଜୁ ପଟ୍ଟନାୟକକୁ
ଅଛି କି?
ଟିକେ କହିବାକୁ ଦିଅନ୍ତୁ,
ତିଆରି କରିଥିଲା।
ଭାରତ ଯୋଡ଼ ପରେ
କହିବାକୁ ଆପଣ
ଭାରତ
ଭାରତ ନ୍ୟାୟ।
ବିଜୁ ପଟ୍ଟନାୟକକୁ
ଯୋଡ଼, ନା ନା,
ଟିକେ ନୀରବ ରହିଯାଆନ୍ତୁ,
କିଏ ତିଆରି କରିଥିଲା କି?
କହି ରଖିବାକୁ ଚାହେଁ
ଟିକେ ନୀରବ ରହିଯାଆନ୍ତୁ,
ନାଇଁ, ଆପଣଙ୍କ
ଭାଇ, କହି ରଖିବାକୁ
ପଟ୍ଟନାୟକ
କହିବାକୁ ଟାଇମ୍ ଦିଅନ୍ତୁ।
ଚାହେଁ
କୋଉଠି ହେଇଥିଲେ?
ନାଇଁ,
ଟିକେ ନୀରବ ରହିଯାଆନ୍ତୁ ପ୍ଲିଜ।
ଆରେ ବିଜୁ ପଟ୍ଟନାୟକ ତିଆରି
ସଞ୍ଜୟ ବାବୁ,
ଭାଇ, କହି ରଖିବାକୁ ଚାହେଁ,
କିଏ କରିଥିଲେ?
ସଞ୍ଜୟ ବାବୁ
ଆରେ ବିଜୁ
ଆପଣ ଟିକେ ରୁହନ୍ତୁ,
ଟିକେ ନୀରବ
ପଟ୍ଟନାୟକକୁ କିଏ ତିଆରି କରିଥିଲା?
କହି ରଖିବାକୁ
ରହିଯାଆନ୍ତୁ।
ଆପଣ କହିଦେବାକୁ
ବିଜୁ
ଚାହେଁ।
ଚାହୁଁନାହାନ୍ତି,
ଇପ୍ସିତା,
ପଟ୍ଟନାୟକକୁ କଂଗ୍ରେସ ତିଆରି
ଆପଣ
ନା ନା ଭାଇ, ମୁଁ ଗୋଟେ
କରିଥିଲା।
ଇପ୍ସିତା, ରଜନୀ ବାବୁ
କେବଳ ମନେ
ପ୍ରଶ୍ନ ରଜନୀ ଭାଇଙ୍କୁ
ଟିକେ ନୀରବ ରହିଯାଆନ୍ତୁ।
ରଖନ୍ତୁ, ଆଉ ବିଜୁ ବାବୁ କେବେ
ପଚାରିବାକୁ ଚାହୁଁଛି, ଗୋଟିଏ ପ୍ରଶ୍ନ।
ଇପ୍ସିତା, ରଜନୀ ବାବୁ ଟିକେ ନୀରବ
କିଛି ଓଡ଼ିଶାରେ କରିନାହାନ୍ତି,
କଂଗ୍ରେସର ସେ
ରୁହନ୍ତୁ
କେବଳ କଂଗ୍ରେସ
ଆଇଡିଓଲୋଜି ବଞ୍ଚିଛି
ପ୍ଲିଜ।
ସରକାର ସମୟରେ କରିଛନ୍ତି।
କି?
ଭାରତୀୟ ଜନତା ପାର୍ଟିର ମତ
ଆପଣ ସେ
ତଥ୍ୟ କଣ?
ନେବା, ଭାରତୀୟ
କଂଗ୍ରେସର ଅସ୍ତିତ୍ୱକୁ
ଗୋଟେ ତଥ୍ୟ ଦେଇ
ଜନତା ଆପଣ ନୀରବ ରୁହନ୍ତୁ।
ଆପଣ ତାହେଲେ ଆମେ ପାର୍ଟିସିପେଟ୍ କରିବୁନି।
କଂଗ୍ରେସ ଆଜ୍ଞା ଆପଣ ନାହାନ୍ତି,
ଇଣ୍ଡଷ୍ଟ୍ରି କରିନ।
ନାଇଁ, ଆମେ ତାହେଲେ ପାର୍ଟିସିପେଟ୍ କରିବୁନି।
ରଜନୀ ବାବୁ, ରଜନୀ
ଆପଣ ସେ କଂଗ୍ରେସ
ନାଇଁ, ସେମିତି କେମିତି?
ବାବୁ,
ନାହାନ୍ତି।
ନାଇଁ,
ରଜନୀ ବାବୁ, ଠିକ ଅଛି। ସଞ୍ଜୟ ବାବୁ,
ଆପଣଙ୍କର ଯୋଉ କଥା ଉଠେଇଲେ, ମୁଁ ଗୋଟାଏ ପଏଣ୍ଟ ବ୍ଲାଙ୍କ ପ୍ରଶ୍ନ ପଚାରୁଛି। ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଓଡ଼ିଶା ଦରିଦ୍ରତମ ରାଜ୍ୟ ଥିଲା ଏବଂ 23 ବର୍ଷ ପରେ ପର କ୍ୟାପିଟା, ଆପଣ ମୁଁ ଉତ୍ତର ଦଉଛି, ଆସୁଛି ଆପଣଙ୍କ ଉତ୍ତରକୁ।
ଆପଣ ମୋ ପ୍ରଶ୍ନର ଆପଣ ମୋ ପ୍ରଶ୍ନର ଉତ୍ତର ରଖନ୍ତୁ।
ଆପଣ ମୁଁ କହିନି, ଆପଣଙ୍କ ମଝିରେ କହିନି, ଆପଣଙ୍କ ମଝିରେ ମୁଁ କହିନି।
ଆଜିକା ସମୟରେ ଆପଣ ଯୋଉ ରାବିଡି ପଲିଟିକ୍ସ କଥା କହୁଥିଲେ, ବର୍ତ୍ତମାନ ଚୁପ୍ କାହିଁକି?
ଆପଣ ଚୁପ୍ ରୁହନ୍ତୁ, ଆପଣ ଚୁପ୍ ରୁହନ୍ତୁ।
ମୁଁ ପାଞ୍ଚଟା ପ୍ରଶ୍ନ ପଚାରିଲି, ଗୋଟିଏ ଉତ୍ତର ରଖନ୍ତୁ,
କାହିଁକି? ନାଇଁ, ମୁଁ ପଚାରି କହିବି, ଆପଣ ରଖୁଛି,
ରଖିବେ, ରଖିବେ
ଗୋଟିଏ ଉତ୍ତର।
ଆପଣ ରୁହନ୍ତୁ।
ଭାରତୀୟ ଜନତା ପାର୍ଟି
ଇପ୍ସିତା, ରଖିବେ
ଆପଣ ମୁଁ କହିଲା ବେଳେ ନାଇଁ, ସେମିତି
ସବୁବେଳେ ପ୍ରଶ୍ନକୁ ଓହରି ପାରିବନି ଆଜ୍ଞା।
ଇପ୍ସିତା, ଇପ୍ସିତା, ସୁଯୋଗ ଦିଅନ୍ତୁ। ହଁ, ସୁଯୋଗ
ଆପଣ ଚୁପ୍ ରୁହନ୍ତୁ।
ଆସିଛନ୍ତି, ନିଜ ବିଷୟରେ ପଦେ
ଦିଅନ୍ତୁ।
ମୁଁ
ସଞ୍ଜୟ ବାବୁ,
କୁହନ୍ତୁ,
କହିବି,
ସଞ୍ଜୟ ବାବୁ କୁହନ୍ତୁ,
ପଦେ କୁହନ୍ତୁ।
ମୁଁ କହିବି,
ସଞ୍ଜୟ ବାବୁ କୁହନ୍ତୁ।
ଆରବିଆଇ ସାମ୍ନାରେ ୟୁଥ୍ କାହିଁ ଲାଇନ ଲଗେଇଛନ୍ତି?
ଆପଣଙ୍କର କହୁଛି, କହୁଛି, କହୁଛି।
ଆରବିଆଇ ସାମ୍ନାରେ ୟୁଥ୍ କାହିଁ ଲାଇନ ଲଗେଇଛନ୍ତି?
ଆପଣ ରୁହନ୍ତୁ, ଆପଣଙ୍କୁ ମୁଁ ଡିଷ୍ଟର୍ବ କରିନି। ନାଇଁ, ଆପଣ ସ୍ୱାଧୀନତା
ପେଟ୍ରୋଲ ଆଉ ଡିଜେଲ,
ନାଇଁ,
ରଖନ୍ତୁ।
ପେଟ୍ରୋଲ ଆଉ
ଇପ୍ସିତା,
ନାଇଁ,
ଡିଜେଲ ଶୁଖିଗଲା,
ଟିକେ ରହିଯାଆନ୍ତୁ,
ଆପଣ ପାଟି କଲେ କେମିତି ହବ?
ୟୁଥ୍ କାହିଁକି ସଫର
ଇପ୍ସିତା ଟିକେ
ନାଇଁ,
କରୁଛନ୍ତି?
ରହିଯାଆନ୍ତୁ, ଇପ୍ସିତା ପ୍ଲିଜ ଟିକେ ରହିଯାଆନ୍ତୁ।
ଆପଣ ରଖନ୍ତୁ
କାହିଁକି ସଫର କରୁଛନ୍ତି?
ଇପ୍ସିତା, ଇପ୍ସିତା,
ଆପଣଙ୍କର।
ୟୁଥଙ୍କ ପାଇଁ କଣ କରିଛନ୍ତି
ଇପ୍ସିତା, ହଁ, ସଞ୍ଜୟ ବାବୁ କୁହନ୍ତୁ, ସଞ୍ଜୟ ବାବୁ କୁହନ୍ତୁ,
ଆପଣ ଯଦି କୁହାଇ ନଦେବେ ତାହେଲେ ଅଲଗା କଥା, ଆମେ ବି ଆପଣଙ୍କୁ ପ୍ରତିରୋଧ କରିବୁ।
ଆଜ୍ଞା?
Per capita income, per capita
Sanjay ବାବୁ, ସଞ୍ଜୟ ବାବୁ କୁହନ୍ତୁ।
You
income ଆପଣ ତାହେଲେ
ଇପ୍ସିତା, ଇପ୍ସିତା ଟିକେ,
Odisha,
ଆମେ କହିଦେବାକୁ ଚାହୁଁ।
ଇପ୍ସିତା ଟିକେ ପ୍ଲିଜ, ଇପ୍ସିତା, ଇପ୍ସିତା ପ୍ଲିଜ,
ଆପଣ କହିଲା ବେଳେ ଆମେ ତାହେଲେ ଇଣ୍ଟରଫିୟର କରିବୁ। ଆପଣ ସ୍ୱାଧୀନତା ରଖନ୍ତୁ।
ଗୋଟିଏ ପ୍ରଶ୍ନର ଉତ୍ତର
ନାଇଁ, ଆପଣ ସ୍ୱାଧୀନତା
ଇପ୍ସିତା ପ୍ଲିଜ,
ଭାଇ ଦେବେନି?
ରଖନ୍ତୁ, ଆପଣ ସ୍ୱାଧୀନତା ରଖନ୍ତୁ।
ଇପ୍ସିତା ପ୍ଲିଜ, ଉତ୍ତର ତ ନିଅନ୍ତୁ, ଉତ୍ତର।
ଆମେ କହିଲା ବେଳେ ଆପଣ କହିଲୁ, ମୁଁ କହିବି।
ସଞ୍ଜୟ ବାବୁ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ। ହଁ,
ଆପଣଙ୍କର ପର କ୍ୟାପିଟା ଇନକମ୍ ଯୋଉ ତିମିରେ କି ଆମେ ସେଇ ତିମିରେ ସବୁଠାରୁ କମରେ ଅଛୁ। ଓଡ଼ିଶା ଦରିଦ୍ରତମ ରାଜ୍ୟ ଅଛି ଆଜି ବି।
ଭାରତ ବର୍ଷ ବଢିଯାଇଛି, ଭାରତ ବର୍ଷରେ ବଢିଛି କି?
ପଚାରନ୍ତୁ, ପଚାରନ୍ତୁ ରଜନୀ,
ଯୋଉ କହିଲେ ସିଟ୍ ଭ୍ୟାକେନ୍ସି କଥା
ଭାରତର
ରଜନୀ ପଚାରନ୍ତୁ।
ସତ୍ୟ, ଆପଣ କାହିଁ ଚୁପ୍? ଆପଣ ତାହେଲେ ପାଟି କରନ୍ତୁ, ମୁଁ ଉଠି ଯାଉଛି।
ସ୍ଥିତି କଣ?
ପ୍ରଶ୍ନ
ରେଲୱେରେ
ନାଇଁ, ଆପଣ
ପଚାରିଲେ ଯଦି
ପରା 10 ଲକ୍ଷ ଚାକିରି
କହିଦେବେନି,
ଉଠିଯିବେ,
ଫାଙ୍କା।
ଇପ୍ସିତା ଟିକେ,
ଲୋକମାନେ
ଆରେ
ଆପଣ କହିଦେବେନି।
ଇପ୍ସିତା
10 ଲକ୍ଷ
କେତେ ଦିନ
ଟିକେ,
ନାଇଁ, ଆପଣ କଣ କହିବାକୁ ଚାହୁଁଛନ୍ତି?
ବଞ୍ଚିବେ?
ଚାକିରି ରେଲୱେରେ
ଇପ୍ସିତା,
ପଡିଛି।
ପ୍ରଶ୍ନ ପଚାରିଲେ ଆପଣ ଉଠି ପାରିବେନି।
କୁଆଡେ ଗଲେ ଯଶସ୍ୱୀ
ଇପ୍ସିତା, ରଜନୀ ବାବୁ ଟିକେ
ପ୍ରଶ୍ନର ଉତ୍ତର ରଖନ୍ତୁ।
ପ୍ରଧାନମନ୍ତ୍ରୀ?
ସୁଯୋଗ ତ ଦିଅନ୍ତୁ ପ୍ଲିଜ।
ଶୋଇଛନ୍ତି, ଶୋଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ।
ରଜନୀ ବାବୁ,
ଆପଣଙ୍କର ଯୋଉ ବିଜେଡିର ମୁଖପାତ୍ର କହିଲେ, ବିଜେଡି ରଜନୀ ଟିକେ ଟିକେ, ରଜନୀ ଟିକେ ରୁହନ୍ତୁ, ଆପଣ କହିବେ ତ ମୁଁ ତ ରଖିନି ନା।
ଆରେ 2 କୋଟି ଚାକିରି ଦବ, ଆରେ 10 ବର୍ଷରେ 20 କୋଟି ଚାକିରି। ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। କଣ କରିଛ ଯୁବକମାନଙ୍କ ପାଇଁ?
ମୁଁ ଆପଣଙ୍କୁ କହୁଛି, ଯୋଉ
ଯୁବକମାନଙ୍କ ପାଇଁ କଣ କରିଛ ଗୋଟିଏ
ଗୋଟିଏ ପ୍ରତିଶ୍ରୁତି ରଖିଛ,
କହିଲେ ଏଜୁକେସନ
କଥା କୁହ। ଆରେ
ମ୍ୟାନିଫେଷ୍ଟୋର ଗୋଟିଏ
ଡିପାର୍ଟମେଣ୍ଟରେ
ହଁ,
ଲାଇନ
10 ବର୍ଷ ଭିତରେ
ଟିକେ
ରଖିଛ,
ଏଜୁକେସନରେ
ଶୁଣନ୍ତୁ ତ, ଆପଣ ଟିକେ
ଯୁବକଙ୍କ ପାଇଁ କଣ କରିଛ?
ଖାଲି ରହୁନି,
ସୁଯୋଗ ତ ଦିଅନ୍ତୁ କହିବାକୁ।
ଅଗ୍ନିପଥ, 2 କୋଟି ଚାକିରି,
ଏଜୁକେସନରେ ଖାଲି ରହୁନି। ମୁଁ ମ୍ୟାଡାମକୁ ପଚାରୁଛି, କେତେଟା
ଆରେ ସେଣ୍ଟ୍ରାଲ ସ୍କୁଲ ପାଖରୁ ସେଣ୍ଟ୍ରାଲ ୟୁନିଭର୍ସିଟିରେ,
ପର କ୍ୟାପିଟା ଇନକମ ଭାରତ ବର୍ଷର,
ବିଟେକ୍ ସିଟ୍ ଖାଲି ଅଛି?
ଆଇଆଇଟି ପାଖରୁ ଆଇଆଇଏମ ପର୍ଯ୍ୟନ୍ତ
ନାଇଁ,
ମନରେଗାରେ ପଇସା କମେଇବା।
85% ଭ୍ୟାକେନ୍ସି ପଡିଛି।
ଆପଣ ବିଜେଡି କଥା ଛାଡି ଦିଅନ୍ତୁ, ଆପଣ ଆପଣଙ୍କ କଥା
ଆଜ୍ଞା, ମୁଁ
ଆରେ ଅଧିକ କଥା କହୁଛ।
କୁହନ୍ତୁ ନା।
ଆପଣ କୁହାଇ ଦେବେନି।
ଭାଇ,
ଭାରତୀୟ ଜନତା ପାର୍ଟି ଯୁବକ ମାନଙ୍କ ପାଇଁ କଣ କରିଛନ୍ତି?
ନାଇଁ, ତାହେଲେ ଆମେ ଅନ୍ୟମାନଙ୍କୁ କୁହାଇ ଦେବୁନି।
ଉଭୟ ଦୁଇ ଦଳ
ଖାଲି
ନାଇଁ, ଆପଣ
ସମାନ,
ଖାଲି
ଅନ୍ୟମାନଙ୍କୁ କୁହାଇ ଦେବେନି।
ବିଜେଡି ବିଜେପି ସମାନ।
ଖାଲି ମେରା ଯୁବା ଭାରତ,
ନାଇଁ,
ଭାରତୀୟ ଜନତା ପାର୍ଟି
ମେରା ଯୁବା ଭାରତ, ଇଏ ଗୋଟିଏ କାର୍ଯ୍ୟକ୍ରମ।
ଆପଣଙ୍କର ଆପଣ ତ କୁହାଇ ଦଉନାହାନ୍ତି ସିନା।
ପ୍ଲିଜ, ପ୍ଲିଜ, ଅନ୍ୟମାନେ ଟିକେ ନୀରବ ରୁହନ୍ତୁ ପ୍ଲିଜ।
ଆପଣଙ୍କର ଧନ୍ୟବାଦ, ଶୁଣନ୍ତୁ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନି।
ହଁ,
ଗୋଟିଏ
ଇପ୍ସିତା ମ୍ୟାଡାମ, ପ୍ଲିଜ।
ଆପଣଙ୍କର ଭାରତ ବର୍ଷରେ, ଆପଣଙ୍କର ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ସ୍କିଲ୍ଡ, ଆପଣ କାହିଁକି ଆପଣ
କଣ ସ୍ୱପ୍ନ? ଆରେ ପୂର୍ବୋଦୟର
ଟିକେ ସ୍ୱପ୍ନକୁ ତ
ନାଇଁ, ସେଟା
ସୂର୍ଯ୍ୟ ଉଦୟ ହବ କେବେ ହବ?
ଶୁଣିବାକୁ ଦିଅନ୍ତୁ।
ଆରେ 10 ବର୍ଷ ଗଲା, ସୂର୍ଯ୍ୟ ଉଦୟ ହେଲେନି,
ଆପଣ ସ୍ୱପ୍ନ ଶୁଣିବେନି, ଆପଣ ଉଦୟ ସ୍ୱପ୍ନ
ଆପଣ
ଏବେ ଫେର
କହି ରହିଯିବେ।
ଯୋଉ ସ୍କିଲ୍ ଡେଭଲପମେଣ୍ଟ କଥା କୁହାଗଲା, ଆପଣ ଯୋଉ ସ୍କିଲ୍ ଡେଭଲପମେଣ୍ଟ କଥା କୁହାଗଲା, ଏଠି ଆପଣଙ୍କର କେତୋଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ହେଇଛି ଏବଂ କେତୋଟି ସ୍କିଲ୍ ଡେଭଲପମେଣ୍ଟ ହେଇଛି ଆପଣ ଜାଣନ୍ତି?
ସେଇ ମିଛ କଥା ନା। ପ୍ଲିଜ ଏମିତି ମିଛ କୁହନ୍ତୁ ନାହିଁ, ଓଡ଼ିଶାବାସୀ ଜାଣିଲେଣି। ଆରେ ପ୍ରଧାନମନ୍ତ୍ରୀ ମିଛୁଆ, ଆଉ ତୁମ ଦଳଟି ମିଛୁଆ, ତୁମେ ମିଛ କହୁଛ।
ଏକଥା ପ୍ରଥମ କଥା, ସ୍କିଲ୍ ଡେଭଲପମେଣ୍ଟ।
କେତେ ଲୋକଙ୍କୁ ନିଯୁକ୍ତି ଦେଇଛ?
ଦ୍ୱିତୀୟ କଥା, ଆପଣ ପ୍ରଧାନମନ୍ତ୍ରୀ ଯୁବା କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ଯୁବା କାର୍ଯ୍ୟକ୍ରମ କଣ
ଆରେ ନିଯୁକ୍ତି କାହାକୁ ଦେଇଛ?
ଗୋଟିଏ
ହେଇଛି
ଆରେ କଣ ନିଯୁକ୍ତି କେତେ?
ପ୍ରଶ୍ନ ଭାଇ,
ଆପଣ କୁହାଇ ଦେବେନି ଯଦି ତାହେଲେ ମୁଁ ନାଚାର।
କାହିଁକି ରେଲୱେରେ 10 ଲକ୍ଷ ପଦବୀ ପୂରଣ ନ ହେଇକି ପଡିଛି?
ଆପଣ ଯଦି ଦି ଜଣ ମିଶିକିରି କୁହାଇ ନଦେବେ ତାହେଲେ ମୁଁ ନାଚାର।
ଟିକେ ଟିକେ,
ଆରେ ତାର ଉତ୍ତର କୁହ।
ନାଇଁ, ଆପଣ ଆପଣ ତାହେଲେ ଆମେ
ନାଇଁ ନାଇଁ ନାଇଁ, ସଞ୍ଜୟ ବାବୁ ଟିକେ
ଆରେ
କୁହାଇଦେବା, ଆପଣ
କହିବାକୁ ଦିଅନ୍ତୁ।
କାହିଁକି 10 ଲକ୍ଷ
କହିବା ସୁଯୋଗ ଦିଅନ୍ତୁ।
କଣ କରିଛନ୍ତି
ପଦବୀ କେବଳ ରେଲୱେରେ ପଡିଛି?
ହଁ,
କୁହନ୍ତୁ,
କେବେ
ଆପଣ କିଏ କଣ ଡିସାଇଡ୍ କରିବେ?
କଣ କରିଛନ୍ତି କହୁନାହାନ୍ତି?
ମୁଁ କଣ କହିବି ଆପଣ ଡିସାଇଡ୍ କରିବେ?
ତାକୁ ଫିଲ୍ ଅପ୍ କରିବ?
ଆଉ
ନାଇଁ,
10 ବର୍ଷ ଭିତରେ
ଆପଣ
ମୁଁ କଣ କହିବି ଆପଣ ଡିସାଇଡ୍
କରିବନି? ଆଉ
ଡିବେଟକୁ କାହିଁ ଆସିଛନ୍ତି?
କରିବେ?
ତାହେଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କାହିଁକି କହିବ?
ନାଇଁ, ମୁଁ କଣ ଆପଣ କଣ କୁହାଇ ନଦେବେ
ତାହେଲେ
ନାଇଁ ନାଇଁ ନାଇଁ
ଆପଣ
ଯଶସ୍ୱୀ ପ୍ରଧାନମନ୍ତ୍ରୀ କାହିଁକି କହୁଛ?
ନାଇଁ ନାଇଁ, ଟିକେ ଟିକେ, ଇପ୍ସିତା ମ୍ୟାଡାମ, ରଜନୀ
ଆପଣ ସ୍ୱାଧୀନତା ରଖନ୍ତୁ।
ଉଭୟ ଦୁଇ ଦଳ ଯୁବକମାନଙ୍କ
ବାବୁ, ଇପ୍ସିତା ମ୍ୟାଡାମ, ଯୁବକ,
ସ୍ୱାଧୀନତା ଆଜ୍ଞା ସମସ୍ତେ ରକ୍ଷା
ଭବିଷ୍ୟତକୁ ନଷ୍ଟ କରୁଛ।
ଆପଣ କିଏ
ଟିକେ
କରିଛନ୍ତି।
କହିଲା ବେଳେ ମୁଁ କହିନାହିଁ।
ଅପେକ୍ଷା କର, ରାଜ୍ୟବାସୀ ଦେଖୁଛନ୍ତି।
ଟିକେ, ଆପଣ ଉଭୟ ଟିକେ। ସଞ୍ଜୟ ବାବୁ, ସଞ୍ଜୟ, ମୌଳିକ କଥା ହଉଛି ଯେ ଯୁବକମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି କଣ କରିଛି, ଆର ଉତ୍ତର ଆମେ ଚାହୁଁଛୁ।
ଭାରତୀୟ ଜନତା ପାର୍ଟି ଯୁବକମାନଙ୍କ ପାଇଁ ପ୍ରଥମ କଥା ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶାରେ କ'ଣ କରୁଛି ସେଟା ଆପଣମାନେ ଜାଣନ୍ତି।
କେତେ ନିଯୁକ୍ତି ମିଳିଛି?
ଓକେ,
ପ୍ରଥମ କଥା ଆସନ୍ତୁ। ଦ୍ୱିତୀୟ କଥା ହେଉଛି ପ୍ରଧାନମନ୍ତ୍ରୀ ଯୁବ ଶକ୍ତି କାର୍ଯ୍ୟକ୍ରମରେ ସ୍କଲାରସିପ୍ ଠାରୁ ଆରମ୍ଭ କରି ଯୋଉ କଥା କହିଲେ ବିଜେଡି ମୁଖପାତ୍ର, ଆପଣଙ୍କର ଯୋଉ କ୍ୟାଗ ରିପୋର୍ଟରେ ଏମାନେ ସ୍କଲାରସିପ୍ ନ ଦେଇକିରି ଛାତ୍ରଛାତ୍ରୀ କେନ୍ଦ୍ର ସରକାର ଯୋଉଟା ଦେଇଛନ୍ତି ତାକୁ ସେମାନେ ସଂସ୍ଥାକୁ ଦେଇଛନ୍ତି, ଜାଲିଆତି ଧରା ପଡ଼ିଛି।
ନିଯୁକ୍ତି କେତେ ମିଳିଛି?
ଆଚ୍ଛା,
ତୃତୀୟରେ ଯୋଉ କଥା ଉଠେଇଲେ ପେଟ୍ରୋଲ କଥା, ଦିଲ୍ଲୀ ଚାହିଁ ଭୁବନେଶ୍ୱରରେ ପେଟ୍ରୋଲ ମହଙ୍ଗା, ଆପଣ ଭ୍ୟାଟ୍ ଦିଅନ୍ତୁ।
ଆରେ ମତେ କୁହ, ଆଇଆଇଟି ଆଇଆଇଏମ ପାଖରୁ ଆରମ୍ଭ କରି ସେଣ୍ଟ୍ରାଲ ସ୍କୁଲ ପାଖରୁ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଅଧା ଯଦି ପଦବୀ ଫାଙ୍କା ପଡେ, କୋଉ
ଆମେ କରିଛୁ, ଆଇଆଇଟି କରିଛୁ, ଆଇଆଇଏମ୍ କରିଛୁ, ଏମ୍ସ କରିଛୁ, ଆଇଓସିଏଲ କରିଛୁ, ସବୁ କରିଛୁ। ଏବଂ
ଓଡ଼ିଶାରୁ
ଯୁବକଙ୍କର ସ୍ୱପ୍ନ ତୁମେ ପୂରଣ କରୁଛ?
ଶୁଣନ୍ତୁ, ଆପଣ କୁହାଇଦେବେନି।
ଓକେ
କୋଉ ଯୁବକର ସ୍ୱପ୍ନ ପୂରଣ
ନାଇଁ, ଆପଣ ନ
କେନ୍ଦ୍ର ଶିକ୍ଷା
କରୁଛ?
ଓକେ।
ମନ୍ତ୍ରୀ
କିରେ
କୁହାଇଦେବେ ନାହିଁ।
ଓଡ଼ିଶାରୁ, ଓଡ଼ିଶାରେ ଶିକ୍ଷାରେ
ଏଇଭଳି ଜାଗା ଗୁଡାକରେ ସେଣ୍ଟ୍ରାଲ
ଆପଣଙ୍କର ଯଦି ନ
କଣ
ୟୁନିଭର୍ସିଟିରେ
କୁହାଇଦେବେ,
ପରିବର୍ତ୍ତନ କରିଛନ୍ତି କେନ୍ଦ୍ର
ଆଜି ତମେ
ଆପଣ ଯଦି ନ କୁହାଇଦେବେ ଲୋକ ଦିଅନ୍ତୁ।
ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ,
ଯୁବକମାନେ
ନାଇଁ,
ଆଇଆଇଟି
ଏଇ
ବହୁତ ମାତ୍ରାରେ
ଆଇଆଇଏମ
ଉତ୍ତର ଆପଣ
ଜାଗରୁକ,
ସେମିତି ନାହିଁ, ସେମିତି
ରଖନ୍ତୁ।
ପଦବୀ ପୂରଣ କରିବନି
ନାହିଁ।
କେନ୍ଦ୍ର
କହୁଛ
ଯୁବକମାନେ ବହୁତ
ଶିକ୍ଷାମନ୍ତ୍ରୀ
ଆମେ ସ୍ୱପ୍ନ
ମାତ୍ରାରେ ଜାଗରୁକ।
କଣ କରିଛନ୍ତି ଓଡ଼ିଶାରେ ହାୟର
ପୂରଣ କରୁଛୁ,
ଆପଣମାନେ ଯେତେ
ଏଜୁକେସନ
ଆ ବେକାର କଥା।
ଚିତ୍କାର କଲେ, ଯେତେ ଜୋର ଦେଲେ, ମିଛ କେବେ ସତ ହବନି।
ମିନିଷ୍ଟର ହେଲା ପରେ କଣ କରିଛନ୍ତି?
ଆପଣ।
ଭାରତୀୟ ଜନତା ପାର୍ଟିର ଗୋଟେ ରୁଲ, ମିଛ କୁହ, ବାରମ୍ବାର କୁହ, ଜୋରେ କୁହ, ଲୋକ ଯଦି
ସତ ସତ ହେଇକି ଅଛି। ଯୁବକମାନେ ସେ ସତକୁ ବୁଝିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ତୁମର କଣ?
ସତ ଭାବି ନାହାନ୍ତି। ଏମାନଙ୍କର କିଛି ନାହିଁ।
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା
ଏମାନେ କେବେ